ହ୍ୟାଲୋ, ହାଏ, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM All Time Money, co powered by Best Top Light। ଆଜି ହେଉଛି ସଣ୍ଡେ। ୱିକେଣ୍ଡରେ ଆମେ ଆସିଯାଇଛୁ ଆମ ଗେମ୍ ଏଟିଏମ୍ ନେଇ, ଯେଉଁ ଏଟିଏମ୍ରେ ଆପଣଙ୍କୁ ଆମେ ପ୍ରଶ୍ନ ପଚାରିବୁ। ଆପଣମାନେ କେବଳ ସେଇ ସହଜ ସରଳ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସିଧାସଳଖ ସାଙ୍ଗେ ସାଙ୍ଗେ ଆମ ଏଟିଏମ୍ରୁ ନେଇଯିବେ କ୍ୟାସ୍ ପ୍ରାଇଜ୍। ମାନେ ଦରକାର ନାହିଁ ଆପଣଙ୍କର ଏଟିଏମ୍ କାର୍ଡ଼ କିମ୍ବା ଆପଣଙ୍କର ପିନ୍ କାର୍ଡ଼, ମାନେ କିଛି ବି ଆବଶ୍ୟକ ନାହିଁ, କେବଳ ଏଟିଏମ୍ରୁ କ୍ୟାସ୍ କିନ୍ତୁ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଗେମ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM All Time Money। ଆଜି ଆମେ ପହଞ୍ଚିଛୁ ଜଟଣୀରେ। ଆଜି ଖେଳ ହେବ ଜଟଣୀରେ। ଆପଣମାନେ ଯଦି ଜଟଣୀରେ ଅଛନ୍ତି, ତାହେଲେ ଆମ ଗେମ୍ ଶୋରେ ଭାଗ ନେଇପାରିବେ। ଜଟଣୀରେ ଦୁଇ ଦୁଇଟି ଜାଗାରେ ଆମର ଆଙ୍କର୍ସ ଅଛନ୍ତି। ପ୍ରଥମ ଲୋକେସନ୍ ହେଉଛି ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କ, ଯେଉଁଠି ଅଛନ୍ତି ଆମ ସହିତ ପୁପୁନ। ଆପଣ ସିଧାସଳଖ ପହଞ୍ଚି ଯାଆନ୍ତୁ ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କରେ। ଆପଣମାନେ ଭାଗ ନିଅନ୍ତୁ ଆମ କାର୍ଯ୍ୟକ୍ରମରେ। ଆପଣ ଯଦି ଜଟଣୀରେ ଅଛନ୍ତି, ତାହେଲେ ହୁଏତ ଆଜି ଆପଣଙ୍କୁ ମଧ୍ୟ କ୍ୟାସ୍ ମିଳିପାରେ। ଆମର ଦ୍ୱିତୀୟ ଲୋକେସନ୍ ହେଉଛି ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ପ୍ଲେ ଗ୍ରାଉଣ୍ଡ, ରେତଙ୍ଗ କଲୋନୀ। ସେଇଠି ଅଛନ୍ତି ଆଜି ଜଟଣୀରେ ଆଦ୍ୟାଶ୍ରୀ। ଆପଣ ସେଇଠି ମଧ୍ୟ ପହଞ୍ଚି ପାରିବେ, ସେଇଠି ବି ଭାଗ ନେଇପାରିବେ। ଆମ ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ସିଧାସଳଖ ଜିତିପାରିବେ ଇନଷ୍ଟାଣ୍ଟ କ୍ୟାସ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗେମ୍ ସହ। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ଯେହେତୁ ଆଜି ସଣ୍ଡେ, ଆମ ଗେମ୍ର ରୁଲ୍ ଆପଣମାନେ ଜାଣିଛନ୍ତି। ଆମ ଗେମ୍ରେ ଆଜି ଆମେ ପଚାରିବୁ ଘରେ ଯେଉଁ ଦର୍ଶକମାନେ ଟିଭି ଦେଖୁଛନ୍ତି ସେମାନଙ୍କୁ ଏକ ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ସେମାନେ ଆମକୁ ଏସ୍ଏମ୍ଏସ୍ ଜରିଆରେ ଦେଇପାରିବେ ଆଗାମୀ ଶନିବାର ସନ୍ଧ୍ୟା 5ଟା ଭିତରେ। ଯିଏ ସଠିକ୍ ଉତ୍ତର ଦେଇଥିବେ, ତା ଭିତରୁ ଜଣେ ଭାଗ୍ୟଶାଳୀ ବିଜେତା ହେବେ। ତାଙ୍କୁ ଦିଆଯିବ ଆମର ଏଟିଏମ୍ ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ଆମ ଖେଳକୁ ଆଜି ପାଇଁ ଆରମ୍ଭ କରିବାକୁ ଯାଉଛୁ। ଆଜି ଆମେ ପ୍ରଥମେ ଖେଳ ଆରମ୍ଭ କରିବୁ ପୁପୁନଙ୍କ ପାଖରୁ। ପୁପୁନ, ଆପଣ ପ୍ରଥମ ଥର ପାଇଁ ଜଟଣୀ ଯାଇଛନ୍ତି। ଜଟଣୀରେ ଏଟିଏମ୍କୁ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି?
ଧନ୍ୟବାଦ ଗୁଡ଼ି। ଆପଣ ଦେଖିପାରୁଥିବେ, ଆମ ସହିତ ବହୁତ ସାରା ଦର୍ଶକ ଯୋଡ଼ି ଯାଇଛନ୍ତି। ସେମାନେ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବେ ଆମ ସହ ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ। ଏବଂ ଲୋକମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ। ତେବେ ଆମେ ଯେହେତୁ ଜଟଣୀରେ ଆସି ପହଞ୍ଚିଛେ, ଆମେ ଜଟଣୀ ବିଷୟରେ କିଛି ଜାଣିବା ପାଇଁ ଚାହିଁବା। ଏଇଠି ଜଣେ ସାର୍ ଅଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଜଗନ୍ନାଥ, ମୁଁ ଜଟଣୀରୁ ଆସିଛି।
ତ ସାର୍, ଆମ ଦର୍ଶକମାନେ ଯେଉଁମାନେ ବି ଟିଭିରେ ଦେଖୁଛନ୍ତି, ସେମାନଙ୍କୁ କୁହନ୍ତୁ ଆମ ଜଟଣୀ ବିଷୟରେ। ଜଟଣୀ କ'ଣ ପାଇଁ ଫେମସ୍, କ'ଣ ସବୁ ପ୍ରସିଦ୍ଧ ଜିନିଷ ଜଟଣୀରେ ଅଛି, ଆମେ କାହିଁକି ବୁଲିବାକୁ ଆସିବା ଜଟଣୀ?
ଜଟଣୀ ଏକ ପୁରାତନ ସହର ଓଡ଼ିଶାର। ଜଟଣୀ ମା ଜଟିଆଣୀଙ୍କ ନାମରେ ଜଟଣୀର ନାମକରଣ କରାଯାଇଛି। ଜଟଣୀ ଓଡ଼ିଶାର ଏକ ପୁରାତନ ବାଣିଜ୍ୟ କେନ୍ଦ୍ର। ଜଟଣୀ ଆମର ବାଣ ପାଇଁ ପ୍ରସିଦ୍ଧ। ଜଟଣୀ IIT ପାଇଁ, ନାଇଜର ପାଇଁ, ଭେଟେନାରୀ ପାଇଁ ପ୍ରସିଦ୍ଧ। ଆମ ରେଲୱେ ହେଡ଼କ୍ୱାର୍ଟର, ଡିଭିଜନାଲ ହେଡ଼କ୍ୱାର୍ଟର ବି ଜଟଣୀରେ ଅଛି। ଜଟଣୀ ପାଇଁ ବହୁତ ପାଇଁ ପ୍ରସିଦ୍ଧ ଆମ ଜଟଣୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ନ୍ୟୁଜ୍ 18 ଓଡ଼ିଆ ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ATM କାର୍ଯ୍ୟକ୍ରମ। ଏଇଟା ଏକ ବଢ଼ିଆ କାର୍ଯ୍ୟକ୍ରମ, କ୍ୟାସବ୍ୟାକ୍ର ସୁଯୋଗ ରହିଛି, ଏତିକି କହିବି।
ତ ଆପଣ ନିୟମିତ ନ୍ୟୁଜ୍ 18 ଓଡ଼ିଆ ଦେଖନ୍ତି?
ହଁ, ନିୟମିତ ମୁଁ ଦେଖେ ATM।
କେଉଁ ଶୋଟି ଆପଣଙ୍କୁ ଭଲ ଲାଗେ?
ATM କାର୍ଯ୍ୟକ୍ରମ ମୁଁ ପ୍ରତିଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଗୁଡ଼ି। ଆପଣ ଦେଖିପାରୁଥିବେ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ ଗୁଡ଼ିଙ୍କ କ୍ୱେଶ୍ଚିନ୍ ଆସିବ ଏବଂ ତାର ଆନ୍ସରରେ ସେମାନେ ଜିତିବେ କ୍ୟାସ୍ ପ୍ରାଇଜ୍। କେବଳ ଅପେକ୍ଷା ରହିଲା ଗୁଡ଼ିଙ୍କ ପ୍ରଶ୍ନର।
ନିଶ୍ଚୟ ପୁପୁନ, ଆମେ ବି ବିଳମ୍ବ ଆଉ କରିବୁନୁ, ଫଟାଫଟ ପ୍ରଶ୍ନ ପଚାରିବୁ, ଖେଳକୁ ଆରମ୍ଭ କରିଦେବୁ, କାହିଁକିନା ଜଟଣୀ ବିଷୟରେ ତ ଅନେକ କଥା ଆମେ ଜାଣି ସାରିଲୁଣୁ। ଆଜି ଖେଳ ହେଉଛି ଜଟଣୀରେ। ତ ପ୍ରଥମ ସୋପାନର ଖେଳ ଆରମ୍ଭ କରିବା। ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନ ଆପଣଙ୍କ ଲୋକେସନ ପାଇଁ ଆମେ ନେଇ ଆସିଛୁ ପୁପୁନ। ପ୍ରଶ୍ନ ହେଉଛି, ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁ ବାରିଷ୍ଟର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବହୁତ ହି ସହଜ ପ୍ରଶ୍ନ। ଦେଖିବା, ବହୁତ ସାରା ହାତ ଉଠିଛି, କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ଆନ୍ସର ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ଏଇଠି ମ୍ୟାଡ଼ାମ୍ ଜଣେ ହାତ ଉଠେଇଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ରାଜଲକ୍ଷ୍ମୀ ମହାରଣା, ମୁଁ ଆସିଛି ଜଟଣୀ ହାଟ ବଜାର।
ତ ମ୍ୟାଡ଼ାମ୍, ଫଟାଫଟ ଆନ୍ସରଟି କହିଦିଅନ୍ତୁ।
ସତ୍ୟଭାମାପୁର।
ସତ୍ୟଭାମାପୁର। ଗୋଟିଏ ମ୍ୟାଡ଼ାମ୍ ଆନ୍ସର ଦେଇଛନ୍ତି ସତ୍ୟଭାମାପୁର। ଆନ୍ସରଟି ସଠିକ୍ ଅଛି କି?
ମଧୁ ବାରିଷ୍ଟରଙ୍କ ନାଁକୁ ବା କିଏ ନ ଜାଣେ? ସମସ୍ତେ, ସବୁ ଓଡ଼ିଆମାନେ ତାଙ୍କୁ ଜାଣନ୍ତି। କିନ୍ତୁ ତାଙ୍କ ଜନ୍ମସ୍ଥାନ କଥା ଯେତେବେଳେ ଆସେ, ସମସ୍ତେ ଟିକେ ଭାବି ଦିଅନ୍ତି, କାହିଁକିନା ସଠିକ୍ ଉତ୍ତର ଯିଏ ଦେବ ତାକୁ କ୍ୟାସ୍ ପ୍ରାଇଜ୍ ମିଳିବ। ଆଉ ପ୍ରଥମେ ଜଣେ ମ୍ୟାଡ଼ାମ୍ ହାତ ଉଠେଇଥିଲେ, ସିଏ କହିଛନ୍ତି ସତ୍ୟଭାମାପୁର। ଦେଖିବା ଉତ୍ତର ସଠିକ୍ ଅଛି କି ନାହିଁ।
ମଧୁ ବାରିଷ୍ଟର ଜନ୍ମଗ୍ରହଣ କରିଥିଲେ ସତ୍ୟଭାମାପୁରରେ। ଏକଦମ ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଆନ୍ସରଟି ସଠିକ୍ ଅଛି ବୋଲି?
ହଁ।
କେତେ କନଫିଡେଣ୍ଟ ଆପଣ?
100%।
100%। ତ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଆପଣ ଆମ ଲୋକେସନର ପ୍ରଥମ ଭାଗ୍ୟଶାଳୀ ବିଜେତା, ଆପଣଙ୍କୁ କେମିତି ଲାଗୁଛି କ୍ୟାସ୍ ପ୍ରାଇଜ୍ ପାଇକି?
ବହୁତ ଭଲ ଲାଗୁଛି।
ତ ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ କ୍ୟାସ୍ ପ୍ରାଇଜ୍ଟି ଆପଣ ଜିତିଲେ, ୟାକୁ ନେଇକି ଆପଣ କ'ଣ ଖର୍ଚ୍ଚ କରିବେ?
କିଛି ବି କଲେଜ ଯିବାରେ ବହୁତ ଖର୍ଚ୍ଚ ହେଉଛି ଖୋର୍ଦ୍ଧା ଯାଏଁ ଯିବାକୁ, ତେଣୁ ମୁଁ ସେଇ ପଇସାକୁ ନେଇକି ଯାଇ ବି ପାରିବି, ଯିବା ଆସିବାରେ ବି ଲଗେଇ ପାରିବି।
ଆଚ୍ଛା, ଆପଣ ଏବେ କଲେଜରେ ପଢ଼ୁଛନ୍ତି? କେଉଁଥିରେ ପଢ଼ୁଛନ୍ତି?
+2 first year commerce.
Khordha college. ବହୁତ ବହୁତ ଧନ୍ୟବାଦ, ଆପଣ କ୍ୟାସ୍ ପ୍ରାଇଜ୍ ଜିତିଲେ। ଗୋଟିଏ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ୍ କ୍ୟାସ୍ ପ୍ରାଇଜ୍ ଜିତିଲେ। ସେ ତାଙ୍କ କଲେଜ ଯିବା ପାଇଁ ଅସୁବିଧା ହେଉଛି, ସେ କଲେଜ ଯିବା ଆସିବାରେ ଖର୍ଚ୍ଚ କରିବେ। ବହୁତ ବଢ଼ିଆ କଥା, ସେ ତାଙ୍କର ଏଜୁକେସନ୍ ଇଏରେ ଖର୍ଚ୍ଚ କରିବେ ପଇସା। ଧନ୍ୟବାଦ ଗୁଡ଼ି।
ଧନ୍ୟବାଦ ପୁପୁନ। ଆଜି ଆମେ ପ୍ରଥମ ୱିନରକୁ ପାଇସାରିଛୁ ଜଟଣୀର ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କ ପାଖରୁ। ଏବେ ଆମେ ଖେଳକୁ ଆଗକୁ ନେବା, ଯିବା ଆମର ଦ୍ୱିତୀୟ ଲୋକେସନ ଆଦ୍ୟାଶ୍ରୀଙ୍କ ପାଖକୁ। ଆଦ୍ୟାଶ୍ରୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣ ଅଛନ୍ତି ପ୍ଲେ ଗ୍ରାଉଣ୍ଡ ରେତଙ୍ଗ କଲୋନୀରେ। ଆମେ ଭାବୁଛୁ ସେଠି ମାହୋଲ ତ ନିଶ୍ଚୟ ଜମିଥିବ, ତେବେ ମାହୋଲ କେମିତି କ'ଣ ଅଛି ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପ୍ରଶ୍ନ ପଚାରିବା ପୂର୍ବରୁ।
ନିହାତି ଭାବରେ ଗୁଡି, ଯେହେତୁ ମାହୋଲ କଥା ପଚାରିଛନ୍ତି, ଏଠି ତ ମାହୋଲ ଏକଦମ ସରଗରମ ଅଛି, କାରଣ ଜଟଣୀ ସମସ୍ତେ ଜାଣିଛନ୍ତି ଗଣେଶ ପୂଜା ପାଇଁ ବହୁତ ହି ପ୍ରସିଦ୍ଧ ଏବଂ ଆଗକୁ ଆସୁଛି, ଖୁବ୍ ଅଳ୍ପ ଦିନ ମଧ୍ୟରେ ଆସୁଛି ଶ୍ରୀ ଗଣେଶ ଚତୁର୍ଥୀ। ତେବେ ବିଘ୍ନ ବିନାଶକଙ୍କର ଆବାହନ ପାଇଁ ଏଠି ମଧ୍ୟ ପ୍ରସ୍ତୁତି ଜୋର ଧରିଛି ଏବଂ ବହୁତ ଜଣ ଆଜି ଆମ ସହିତ ସାମିଲ ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ରେ ଡିରେକ୍ଟଲି ଖେଳିବା ପାଇଁ ଏବଂ କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ। ତେବେ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
ନିଶ୍ଚୟ ଆଦ୍ୟଶ୍ରୀ, ଆପଣଙ୍କ ଲୋକେସନ ପାଇଁ ପ୍ରଥମ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ। ଖେଳ ଅଲରେଡି ଆରମ୍ଭ ହୋଇଯାଇଛି ପୁପୁନଙ୍କ ଠାରୁ, ଆଉ ପ୍ରଥମ ପ୍ରଶ୍ନ, ପ୍ରଥମ ସୋପାନର ସଠିକ ଉତ୍ତର ମଧ୍ୟ ଦର୍ଶକ ଦେଇକି କ୍ୟାସ୍ ପ୍ରାଇଜ୍ ନେଇସାରିଲେଣି। ଏବେ ଆପଣଙ୍କ ପାଳି, ଦେଖିବା ଆପଣଙ୍କ ପାଖରେ କିଏ ଦର୍ଶକ ପ୍ରଥମ ଆଜି ବାଜିମାତ କରୁଛନ୍ତି, କିଏ ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍ ଆମ ଏଟିଏମ୍ରୁ। ପ୍ରଶ୍ନ ହେଉଛି ଆମର ରାଜନୀତିକୁ ନେଇ, ଓଡ଼ିଶାର ରାଜନୀତିକୁ ନେଇ। ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନାମ କ'ଣ? ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନାମ କ'ଣ?
ତେବେ ନ୍ୟୁଜ୍ 18 ଓଡ଼ିଆର ଗୋଟେ ଫ୍ରେଶ୍ ଆଉ ଏଣ୍ଟରଟେନିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁମାନେ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ଆଜି ମୋ ସହିତ, ଆପଣମାନଙ୍କ ପାଇଁ ଗୋଟେ ମୌକା ଅଛି। ଆଜି ଆପଣ ଆମେ ପଚାରୁଥିବା କିଛି ସହଜ ସରଳ ପ୍ରଶ୍ନର ଉତ୍ତର ଦେବେ ଏବଂ directly on spot cash prize ପାଇବେ। ତେବେ ବିଲକୁଲ ଡେରି ନ କରି ଆଜିର ପ୍ରଥମ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହିଁବି ଏବଂ ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତାଙ୍କର ନାମ କ'ଣ? ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତାଙ୍କ ନାମ କ'ଣ? ହାତ ବହୁତ ଗୁଡ଼ିଏ ଉଠିବ ବୋଲି ମୁଁ ଆଶା କରୁଥିଲି, ମାତ୍ର ଦୁଇଟି ହାତ ଏଠି ଉଠିଛି। ଜଣେ, ଆଚ୍ଛା, ଆଉ କିଛି ହାତ ମଧ୍ୟ ଏଠି ଉଠିଛି। ଜଣେ କୁନି ଝିଅ ପ୍ରଥମେ ହାତ ଉଠେଇଥିଲେ, ମୁଁ ତାଙ୍କ ପାଖକୁ ଆସିବାକୁ ଚାହିଁବି। ତମ ନାଁ କ'ଣ?
ସୁଶ୍ରୀ ସୁମନ କର।
କୋଉ କ୍ଲାସରେ ପଢୁଛ ତମେ?
5।
ଫିଫ୍ଥ କ୍ଲାସରେ ପଢୁଛନ୍ତି। କ'ଣ ସିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ସେ ସଠିକ ଉତ୍ତର ଦେବେ? ଦେଖିବା ସେ କ'ଣ ଉତ୍ତର ଦେଉଛନ୍ତି। ଉତ୍ତରଟି କ'ଣ?
ପ୍ରଦୀପ କୁମାର ନାୟକ।
ଆଉ ଥରେ କହିବ।
ପ୍ରଦୀପ କୁମାର ନାୟକ।
ପ୍ରଦୀପ କୁମାର ନାୟକ ବୋଲି ସେ କହିଛନ୍ତି। ଗୁଡି, କ'ଣ ଲାଗୁଛି, ଉତ୍ତରଟି ସଠିକ କି ନା? ମୁଁ ଚାହୁଁଥିଲି ସେ କ୍ୟାସ୍ ପ୍ରାଇଜ୍ ପାଆନ୍ତୁ, କିନ୍ତୁ ସେ ଆଜି କ୍ୟାସ୍ ପ୍ରାଇଜ୍ ପାଇପାରିବେ କି?
ଦେଖନ୍ତୁ, ସୁଶ୍ରୀ କ୍ଲାସ୍ ଫିଫ୍ଥରେ ପଢ଼ୁଛନ୍ତି, କିନ୍ତୁ ସେ ଓଡ଼ିଶାର ରାଜନୀତି ବିଷୟରେ ଜାଣିଛନ୍ତି। ତାଙ୍କର ଜେନେରାଲ ନଲେଜ ନିଶ୍ଚୟ ଭଲ ଅଛି, କାହିଁକିନା ପ୍ରଦୀପ କୁମାର ନାୟକ ହେଉଛି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
କ'ଣ ଲାଗୁଛି ସୁଶ୍ରୀ, ଆଜି ଠିକ ଉତ୍ତର ଦେଇଛ, କ୍ୟାସ୍ ପ୍ରାଇଜ୍ ପାଇବ?
ଜାଣିନି।
ଜାଣିନାହାନ୍ତି ବୋଲି କହୁଛନ୍ତି। କିଛି କନଫ୍ୟୁଜନ ଅଛି?
ନୋ।
ସିଓର ଯେ କି ଏଇଟା ସଠିକ ଉତ୍ତର ବୋଲି?
ହଁ।
ଆପଣମାନଙ୍କୁ କ'ଣ ଲାଗୁଛି, ସେ ସଠିକ ଉତ୍ତର ଦେଇଛନ୍ତି? ତାଙ୍କ ପାଇଁ ହେଇଯାଉ ଗୋଟେ ଥର ଜୋରଦାର କରତାଳି, କାରଣ ସିଏ ଜିତୁଛନ୍ତି ଏଇ ଲୋକେସନରେ ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ ତରଫରୁ କ୍ୟାସ୍ ପ୍ରାଇଜ୍। କଂଗ୍ରାଚୁଲେସନ୍ସ, ଆଜିର ଫର୍ଷ୍ଟ କ୍ୟାସ୍ ୱିନର ସିଏ। କଂଗ୍ରାଚୁଲେସନ୍ସ ପୁଣି ଥରେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ଏତେ ଜଣ ଏଇଠି ଅଛନ୍ତି, ସମସ୍ତେ ତାଳି ବଜେଇଛନ୍ତି ଆଣ୍ଡ ଜଣେ କୁନି ଦର୍ଶକ ଆଜି ପୁରସ୍କାର, ପ୍ରଥମ ପୁରସ୍କାରଟି ପାଇଛନ୍ତି। କ୍ୟାସ୍ ନେଇକି କ'ଣ କରିବ?
ମୋ ବାପା ମାଆଙ୍କୁ ଦେବି।
ଆଚ୍ଛା, ବାପା ମାଆଙ୍କୁ, ମାନେ ବାପା ମାଆଙ୍କୁ ଦୁଇ ଜଣ ଭାଗ ଭାଗ କରିକି ଦବ ନା ଖାଲି ବାପାଙ୍କୁ ଦବ ନା ମାଆଙ୍କୁ ଦବ? ତମେ କାହାକୁ ଅଧିକ ଭଲ ପାଅ, ବାପାଙ୍କୁ ନା ମାଆଙ୍କୁ?
ମାମାଙ୍କୁ।
ମାମାଙ୍କୁ ସେ ଅଧିକ ଭଲ ପାଆନ୍ତି। ବାପା ମାଆଙ୍କୁ କ୍ୟାସ୍ଟି ଦେବେ ବୋଲି କହିଛନ୍ତି। ତମେ କେବେ ଆଗରୁ ଆମ ପ୍ରୋଗ୍ରାମ ଦେଖିଛ?
ହଁ।
କେମିତି ଲାଗେ?
ଭଲ ଲାଗେ।
ତେବେ ଆଜି ବୁଦ୍ଧି ଆଉ ଜ୍ଞାନର ଏଇ ଖେଳରେ ପ୍ରଥମ କ୍ୟାସ୍ ପ୍ରାଇଜ୍ ସେ ପାଇସାରିଛନ୍ତି। ବାକିମାନେ ବି ଅପେକ୍ଷା କରିଛନ୍ତି, ସେମାନଙ୍କ ଭାଗ୍ୟରେ କେତେବେଳେ ପ୍ରଶ୍ନ ଆସିବ, ସେମାନେ ମଧ୍ୟ ଉତ୍ତର ଦେବେ ଏବଂ ଆମଠାରୁ କ୍ୟାସ୍ ପ୍ରାଇଜ୍ ଜିତିବେ। ତେବେ ଆମେ ଆଗକୁ ବଢ଼ିବା ଗୁଡି।
ନିଶ୍ଚୟ ଆଦ୍ୟଶ୍ରୀ କୁନି ଝିଅ ହେଲେ ମଧ୍ୟ ସେ ସଠିକ ଉତ୍ତର ଦେଇକି କ୍ୟାସ୍ ପ୍ରାଇଜ୍ ନେଇସାରିଛନ୍ତି। ଖୁସି ତ ଆମେ ବି ଅଛୁ, କାହିଁକିନା ଆମେ ଚାହୁଁ ଦର୍ଶକମାନେ ଆମର ସହଜ ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ ଆଉ ସମସ୍ତେ କ୍ୟାସ୍ ପ୍ରାଇଜ୍ ଜିତନ୍ତୁ। କିନ୍ତୁ ଭାଗ୍ୟର କଥା, କେତେବେଳେ କ୍ୟାସ୍ କାହା ପାଖରେ ପହଞ୍ଚିବ କେହି ବି କହିପାରିବେନି। ପଇସା ବିଷୟରେ କେବେ ବି କହି ହୁଏନି, ଲକ୍ଷ୍ମୀ କେତେବେଳେ କାହା ପାଖରେ ପହଞ୍ଚି ଯାଆନ୍ତି। ତ କିନ୍ତୁ ଆମେ ପ୍ରୟାସ କରିବୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଖେଳକୁ ଆଗକୁ ନେବା, ସିଧାସଳଖ ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କରେ। ପୁପୁନ, ପୁଣି ଥରେ ଆମେ ପହଞ୍ଚି ଯାଇଛୁ ଆପଣଙ୍କ ପାଖରେ, ପୁଣି ଥରେ ଆମେ ପ୍ରଶ୍ନ ନେଇ ଆସିଯାଇଛୁ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ତ ପ୍ରଶ୍ନ ପୁଣି ଥରେ ବହୁତ ସହଜ ପ୍ରଶ୍ନ। ପ୍ରଶ୍ନ ହେଉଛି, ପ୍ରଥମ ଭାରତୀୟ ମହିଳା କିଏ ଯିଏ ନୋବେଲ ପୁରସ୍କାର ପାଇଛନ୍ତି? ପ୍ରଥମ ଭାରତୀୟ ମହିଳା କିଏ ନୋବେଲ ପୁରସ୍କାର ପାଇଛନ୍ତି?
ଧନ୍ୟବାଦ ଗୁଡ଼ିଏ ପ୍ରଶ୍ନ ପାଇଁ। ବହୁତ ହି ସହଜ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ସେଇ ନୋବେଲ ପୁରସ୍କାର ରିଲେଟେଡ୍। ନୋବେଲ ପୁରସ୍କାରର ଆନ୍ସରରେ ଆପଣ ଜିତିବେ କ୍ୟାସ୍ ପ୍ରାଇଜ୍। ତ ବହୁତ ହି ସୁନ୍ଦର ପ୍ରଶ୍ନଟିଏ। ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ, ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ ତାଙ୍କ ନାମ କ'ଣ? ପ୍ରଥମ ଭାରତୀୟ ମହିଳା ଯିଏକି ନୋବେଲ ପୁରସ୍କାର ପାଇଥିଲେ ତାଙ୍କ ନାମ କ'ଣ? ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ସନ୍ତୋଷ କୁମାର ବଳିଆ ସିଂ, ମୁଁ ଜଟଣୀ ହାଟ ବଜାରରୁ ଆସିଛି।
ତ ସାର୍, ଆନ୍ସରଟି କ'ଣ?
Mother Teresa.
Mother Teresa. ଆପଣଙ୍କୁ ଲାଗୁଛି ଆନ୍ସରଟି ସଠିକ୍ ଅଛି ବୋଲି?
100%।
କେତେ କନଫିଡେଣ୍ଟ ଆପଣ?
ବହୁତ କନଫିଡେଣ୍ଟ ଅଛି।
ଗୁଡ଼ି ସେ କନଫିଡେନ୍ସର ସହିତ କହିଛନ୍ତି ମଦର ଟେରେସା। ଆନ୍ସରଟି ସଠିକ୍ ଅଛି କି?
ବେଳେବେଳେ ଆମେ କନଫିଡେନ୍ସ ଥାଉ, କିନ୍ତୁ ବେଳେବେଳେ ଭୁଲ ବି ହେଇଯାଏ, କିଛି କହି ହୁଏନି। ଆମେ ପ୍ରଶ୍ନ ପଚାରିଥିଲୁ ଭାରତର ପ୍ରଥମ ମହିଳା କିଏ ନୋବେଲ ପୁରସ୍କାର ପାଇଛନ୍ତି, ଆଉ ଏହାର ଉତ୍ତର ହେଉଛି ମଦର ଟେରେସା। ଏକଦମ ସେ ସଠିକ ଉତ୍ତର ଦେଇଛନ୍ତି। ସେ ଯାହା ବି କହିଛନ୍ତି ଉତ୍ତର ପୁରାପୁରି ସଠିକ କହିଛନ୍ତି, ସେଥିପାଇଁ ତାଙ୍କୁ ଦିଆଯାଉ ଆମର ଏଟିଏମ୍ ତରଫରୁ କ୍ୟାସ୍ ପ୍ରାଇଜ୍।
ଧନ୍ୟବାଦ ଗୁଡ଼ି, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ତ ପ୍ରଥମ ଥର ପାଇଁ ଆମେ ଜଟଣୀ ଆସିଛୁ ଆଣ୍ଡ ଆମର କ୍ୱେଶ୍ଚିନ୍ର ଆନ୍ସରରେ ଆପଣ କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି, ତ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ବହୁତ ଭଲ ଲାଗୁଛି। ଏଇ ହାଟ ଦ୍ୱାରା ସମସ୍ତେ ଦେଖିପାରିବେ, ଜାଣିପାରିବେ ଏଟିଏମ୍ ଚ୍ୟାନେଲ୍ ତରଫରୁ, ତ ସେଥିପାଇଁ ଧନ୍ୟବାଦ ଜଣାଉଛି।
ତ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖନ୍ତି?
ହଁ ସାର୍, ଦେଖେ, ଆଉ ନ୍ୟୁଜ୍ ଟିକେ ଦେଖେ।
ଓକେ, ତ ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ କ୍ୟାସ୍ ପ୍ରାଇଜ୍ଟା ଆପଣ ଜିତିଲେ, ତ ସେ ପଇସା ନେଇକି ଆପଣ କ'ଣ କରିବେ?
ପଇସା ନେଇକି ସାର୍, ପଇସାଟା ସାର୍ ନେଇକି ରିଚାର୍ଜ କରିଦେବି।
ମୋବାଇଲ ରିଚାର୍ଜ କରିବେ, ଆଉ କିଛି କରିବେନି?
ଆଉ କୋଉଥିରେ କ'ଣ କରାଯିବ?
ଓକେ, ଧନ୍ୟବାଦ। ତ ଗୁଡ଼ି ସେ ପଇସା ନେଇକି ମୋବାଇଲ ରିଚାର୍ଜ କରିବେ, ବହୁତ ଭଲ କାମରେ ଲଗେଇବେ। ତାଙ୍କର ମୋବାଇଲ ରିଚାର୍ଜ କଲେ ସେ କଥା ହେଇପାରିବେ। ଧନ୍ୟବାଦ ଗୁଡ଼ି।
ନିଶ୍ଚୟ, ଯେହେତୁ କ୍ୟାସ୍ ତାଙ୍କର, ଡିସାଇଡ୍ ସେ କରିବେ କ୍ୟାସ୍କୁ କେମିତି ୟୁଟିଲାଇଜ୍ କରିବେ, ତାଙ୍କର ଯାହା ମନ ସେ କରିପାରିବେ। କେବଳ ସହଜ ସରଳ ପ୍ରଶ୍ନର ଉତ୍ତର ଦେଇ ଯେତେବେଳେ କ୍ୟାସ୍ ପ୍ରାଇଜ୍ ମିଳିଯାଏ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ଏଇ ଖୁସିର ସହିତ ଆମେ ଖେଳକୁ ଆଗକୁ ନେବା, ସିଧାସଳଖ ଯିବା ପ୍ଲେଗ୍ରାଉଣ୍ଡ ରେତଙ୍ଗ କଲୋନୀ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟଶ୍ରୀ, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ପ୍ରଶ୍ନ ପଚାରିବା। ଆଦ୍ୟଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପାଳି, ଆମେ ପ୍ରଶ୍ନ ପୁଣି ସେମାନଙ୍କ ପାଇଁ ନେଇକି ଆସିଛୁ। ଆଉ ପ୍ରଶ୍ନ ହେଉଛି, ଆମେ ଯେଉଁ ଖାଇବାରେ ୟୁଜ୍ କରେ ଏକ ଜିନିଷ, ସେଇ ରିଲେଟେଡ୍ ପ୍ରଶ୍ନ। ଡାଲଚିନି ବୃକ୍ଷର କେଉଁ ଅଂଶ? ଡାଲଚିନି ବୃକ୍ଷର କେଉଁ ଅଂଶ?
ତେବେ ଗଣେଶ ପୂଜାର ମାହୋଲ ଏକଦମ ଉତ୍ସବ ମୁଖରିତ, ସମସ୍ତେ ପ୍ରସ୍ତୁତି ପର୍ବରେ ଲାଗିଯାଇଛନ୍ତି। ତେବେ ଆପଣଙ୍କ ପାଇଁ ପୁଣି ଥରେ ଯେଉଁ ପ୍ରଶ୍ନଟି ରହିଛି, ମୁଁ ଚାହୁଁଛି ଏଇ ପ୍ରଶ୍ନର ବି ସଠିକ ଉତ୍ତର ମିଳୁ ଏବଂ ଆପଣ ଜିତନ୍ତୁ କ୍ୟାସ୍ ପ୍ରାଇଜ୍। ତେବେ ପ୍ରଶ୍ନଟି ହେଉଛି, ଡାଲଚିନି ବୃକ୍ଷର କେଉଁ ଅଂଶ? ଡାଲଚିନି ବୃକ୍ଷର କେଉଁ ଅଂଶ? ଦେଖିବା କିଏ ଦେଉଛନ୍ତି ଏଇ ପ୍ରଶ୍ନର ସଠିକ ଉତ୍ତର। ଏଠୁ ସଠିକ ଉତ୍ତରଟି ମିଳୁଛି କି ନା? ତେବେ ପ୍ରଶ୍ନର ଉତ୍ତର ପାଇଁ ବହୁ ଜଣ ଏଇଠି ହାତ ଉପରକୁ କରିଛନ୍ତି। ଏଇଠି ଆଉ ଜଣେ କୁନି ଦର୍ଶକ ହାତ ଉପରକୁ କରିଛନ୍ତି। ତମ ନାଁ କ'ଣ?
ବିଶ୍ୱଜିତ ଦାସ।
ବିଶ୍ୱଜିତ, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 1।
କ୍ଲାସ୍ 1ରେ ସେ ପଢୁଛନ୍ତି। କ'ଣ ଲାଗୁଛି ଆପଣମାନଙ୍କୁ, ସିଏ କ'ଣ ଦେଇପାରିବେ ସଠିକ ଉତ୍ତର? ଦେଖିବା, ତାଙ୍କୁ ପଚାରି ବୁଝିବା ଉତ୍ତରଟି କ'ଣ। ବିଶ୍ୱଜିତ, ସଠିକ ଉତ୍ତରଟି କ'ଣ?
ଛେଲି। ଛେଲି।
ଛେଲି ବୋଲି କହୁଛନ୍ତି। ଦେଖିବା ସେ ସଠିକ ଉତ୍ତର ଦେଇଛନ୍ତି କି ନା। ଏଇଠି ତ ଜଣେ ସାର୍ ପୁଣି କରତାଳି ବଜେଇଲେଣି। ଆପଣମାନଙ୍କୁ କ'ଣ ଲାଗୁଛି, ସେ ସଠିକ ଉତ୍ତର ଦେଇଛନ୍ତି କି ନା? ଗୁଡି, ଆପଣଙ୍କୁ କ'ଣ ଲାଗୁଛି?
ସେ ବହୁତ କୁନି। ଆଜି ପର୍ଯ୍ୟନ୍ତ ଯେତେ ଦର୍ଶକ ଆମ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସବୁଠାରୁ କୁନି ଦର୍ଶକ ବୋଧେ ସେ ବିଶ୍ୱଜିତ, କାହିଁକିନା କ୍ଲାସ୍ 1ରେ ମାତ୍ର ସେ ପଢୁଛନ୍ତି, କିନ୍ତୁ ସେ ଆରାମସେ ଥଙ୍ଗେଇ ଥଙ୍ଗେଇ ହଉ ପଛେ କହିଦେଇଛନ୍ତି ଉତ୍ତର ଛେଲି ବୋଲି। ଆଉ ଡାଲଚିନି ହେଉଛି ବୃକ୍ଷର ଛେଲି ଅଂଶ, ସମସ୍ତେ ଏଇ କଥା ଜାଣିଛନ୍ତି ମଧ୍ୟ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ଆଜି ପୁଣି ଆପଣଙ୍କ ଲୋକେସନରେ ଆଉ ଥରେ କୁନି ଜଣେ ଦର୍ଶକ ଜିତିଛନ୍ତି କ୍ୟାସ୍ ପ୍ରାଇଜ୍। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଆଚ୍ଛା ବିଶ୍ୱଜିତ, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛ?
ହଁ।
ଆଚ୍ଛା, ସଠିକ ଉତ୍ତର ଦେଇଛ କି ନା ସେଇଟା ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ମତେ କୁହ, ଡାଲଚିନି ବୃକ୍ଷର ଛେଲି ବୋଲି କେମିତି ଜାଣିଲ? ଡାଲଚିନି ଗଛ କେବେ ଦେଖିଛ? ଆଚ୍ଛା, ଡାଲଚିନି କେବେ ମସଲା ଭାବରେ ଘରେ ମା ଯେତେବେଳେ ବ୍ୟବହାର କରନ୍ତି ଦେଖିଛ? ତେବେ ସିଏ ଆଜି ଠିକ ଉତ୍ତର ଦେଇଛନ୍ତି ଏବଂ ତାଙ୍କୁ କ୍ୟାସ୍ ପ୍ରାଇଜ୍ ମଧ୍ୟ ମିଳୁଛି। ଏତେ କୁନି ହେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରଶ୍ନର ଠିକ ଉତ୍ତର ଜଣା। ବୋଧହୁଏ ସେ ସବୁଠାରୁ କୁନି ଦର୍ଶକ ଆମର, ଆଉ ବହୁତ କ୍ୟୁଟ୍ ସେ ହେଇଛନ୍ତି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳିଟେ ହେଇଯାଉ। ତାଳି ଟିକେ ଜୋରଦାର ବାଜିବା ଦରକାର। କ୍ୟାସ୍ ପ୍ରାଇଜ୍ ତ ମିଳିଗଲା, କ୍ୟାସ୍ ନେଇକି କ'ଣ କରିବ?
ମାମାକୁ ଦେବି ଘରେ।
ଆଚ୍ଛା, ସିଏ ବି ମାମାଙ୍କୁ କ୍ୟାସ୍ ପ୍ରାଇଜ୍ଟି ଦେବେ। ଆଚ୍ଛା, ମାମା ବାପାଙ୍କର କଥା ଘରେ ମାନ ତମେ? ଆଚ୍ଛା, ନ୍ୟୁଜ୍ 18ରେ କେବେ ଆଗରୁ ଆମ ପ୍ରୋଗ୍ରାମ ଦେଖିଥିଲ?
ନା।
ଆଉ ଆଜି କେମିତି ଲାଗୁଛି, ସାମିଲ ହେଇଛ ଆମ ସହିତ?
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଆଜି ଜଣେ କୁନି ଦର୍ଶକ ବାଜିମାତ କରିଛନ୍ତି। ଭାଗ୍ୟର ପରୀକ୍ଷା ଇଏ। ଦେଖିବା ଆଗକୁ କାହାଙ୍କ ଭାଗ୍ୟରେ ଆଜି କ୍ୟାସ୍ ପ୍ରାଇଜ୍ ଅଛି। ଆମେ ଆଗକୁ ବଢ଼ିବା ଗୁଡି।
ନିଶ୍ଚୟ ଆଦ୍ୟଶ୍ରୀ, ଆପଣଙ୍କ ଲୋକେସନରେ ତ ଆଜି କେବଳ କୁନି ଦର୍ଶକ ଦର୍ଶିକା ମାନେ ହିଁ କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି। ଆମକୁ ବି ଖୁସି ଲାଗୁଛି ଯେ ଆମ ATM ଶୋରେ ସମସ୍ତେ ଭାଗ ନେଇପାରୁଛନ୍ତି ଆଉ ସମସ୍ତେ ମଧ୍ୟ କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଯିବା ସିଧାସଳଖ ପୁପୁନଙ୍କ ପାଖକୁ। ପୁପୁନ ଅଛନ୍ତି ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କରେ। ପୁପୁନ, ପୁଣି ଥରେ ଆପଣଙ୍କ ପାଖକୁ ଆସିଛୁ ଏକ ନୂଆ ପ୍ରଶ୍ନ ନେଇ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ପ୍ରଥମ ସୋପାନର ଖେଳ ଚାଲିଛି। ପ୍ରଥମ ସୋପାନର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ଭାରତୀୟ ମହିଳା IPS କିଏ? ପ୍ରଥମ ଭାରତୀୟ ମହିଳା IPS କିଏ?
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନଟିଏ। ପ୍ରଥମ ଭାରତୀୟ ମହିଳା IPS କିଏ? ପ୍ରଥମ ଭାରତୀୟ ମହିଳା IPS କିଏ? ଦେଖାଯାଉ, ବହୁତ ସାରା ହାତ ଉଠିଛି। ଏଇଠି ଯିବି ଜଣେ କୁନି ଭଉଣୀଙ୍କ ପାଖକୁ। ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ସୁଚିସ୍ମିତା ସାମନ୍ତରାୟ, ଜଟଣୀ।
ଏଇଠିକା ଜଟଣୀ ବାସିନ୍ଦା। ତ ଆନ୍ସରଟି ଆପଣଙ୍କୁ ଜଣା ଅଛି?
କିରଣ ବେଦୀ।
କିରଣ ବେଦୀ। ତ ଆପଣଙ୍କୁ ଲାଗୁଛି ଆନ୍ସରଟି ସଠିକ୍ ଅଛି ବୋଲି? କେତେ କନଫିଡେଣ୍ଟ ଆପଣ?
100%।
100%। ଓକେ ଗୁଡି, ସେ 100% କନଫିଡେଣ୍ଟ ଅଛନ୍ତି ଯେ ଆନ୍ସରଟି କିରଣ ବେଦୀ ବୋଲି। ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ ଆନ୍ସରଟି ସଠିକ୍ ଅଛି କି ନାହିଁ।
କିରଣ ବେଦୀ ବୋଲି ସେ କହିଛନ୍ତି। ଆମେ ଦେଖିବା ସେ ସଠିକ ଉତ୍ତର ଦେଇଛନ୍ତି କି ନାହିଁ, ତାଙ୍କୁ ଆଜି କ୍ୟାସ୍ ମିଳୁଛି କି ନାହିଁ। ଆମର ପ୍ରଶ୍ନ ଥିଲା ପ୍ରଥମ ଭାରତୀୟ ମହିଳା IPS କିଏ? ଆଉ ପ୍ରଥମ ଭାରତୀୟ ମହିଳା IPS ହେଉଛନ୍ତି କିରଣ ବେଦୀ। ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ରହିଲା ଆପଣଙ୍କ କ୍ୟାସ୍ ପ୍ରାଇଜ୍।
Thank you.
ତ ଆପଣ ଏଇ କ୍ୟାସ୍ ପ୍ରାଇଜ୍ ନେଇକି କ'ଣ କରିବେ?
ଅନାଥ ଆଶ୍ରମରେ ଦାନ କରିବି।
ଅନାଥ ଆଶ୍ରମରେ ଦାନ କରିବେ। ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ନାଇନ୍ଥ।
ନାଇନ୍ଥ କ୍ଲାସ୍ରେ। ନାଇନ୍ଥ କ୍ଲାସ୍ରେ ପଢ଼ିକି ଆପଣ ଅନାଥ ଆଶ୍ରମ ରେଗୁଲାର ଯାଆନ୍ତି?
ସେମିତି ଯାଏ ବେଳେବେଳେ।
ବେଳେବେଳେ ଯାଆନ୍ତି। ତ ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଅନାଥ ଆଶ୍ରମରେ କେତେ ଫ୍ରେଣ୍ଡ ଅଛନ୍ତି ଆପଣଙ୍କର?
ହଁ, ସେମିତି 5-6 ଜଣ ଅଛନ୍ତି।
ଫ୍ରେଣ୍ଡ ଅଛନ୍ତି। ତ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ? ତ ଆମ ଦର୍ଶକମାନଙ୍କୁ ଗୋଟେ ଗୀତ ଗାଇ ଶୁଣେଇ ଦିଅନ୍ତୁ।
चाहूँगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ, तू मेरी बंदगी। चाहूँगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ मेरी बंदगी, जुनूं मेरा तुझे पाना, संग जीना संग मरना, यही है दिल लगी। ओ मेरे सनम मेरे हमदम, चाहता रहूं जन्म जन्म। ओ मेरे सनम मेरे हमदम, चाहता रहूं जन्म जन्म। Thank you.
ବହୁତ ବହୁତ ଧନ୍ୟବାଦ ଗୁଡି। ସେ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ। ଏତେ କୁନି ବୟସରେ ନାଇନ୍ଥ କ୍ଲାସ୍ରେ ପଢ଼ିକି ବି ସେ ଯେଉଁ ପଇସାଟି ଜିତିଲେ କ୍ୟାସ୍ ପ୍ରାଇଜ୍, ସେ ନେଇକି ଅନାଥ ଆଶ୍ରମରେ ଦାନ କରିବେ। ବହୁତ ହି ବଢ଼ିଆ କଥା। ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ, ବହୁତ ଭଲ କଥା ସେ କହିଛନ୍ତି, ତା ସହିତ ବହୁତ ସୁନ୍ଦର ଗୀତ ଗାଇକି ମଧ୍ୟ ଆମକୁ ଶୁଣେଇଛନ୍ତି। ଆଜି ବୋଧେ ସବୁ କୁନି କୁନି ଦର୍ଶକ ଦର୍ଶିକାମାନେ ଜଟଣୀରେ ବାଜିମାତ କରିବେ ବୋଲି ମୋତେ ଲାଗୁଛି। ଖେଳ ଆରମ୍ଭରୁ ଏଯାଏ ସମସ୍ତେ ଯେଉଁମାନେ ବି ଉତ୍ତର ଦେଇକି କ୍ୟାସ୍ ପ୍ରାଇଜ୍ ନେଇଛନ୍ତି, ସମସ୍ତେ ବହୁତ ଛୋଟ ବୟସରୁ ହିଁ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି। ତ ଖେଳକୁ ଆଗକୁ ନେବା, କିନ୍ତୁ ଏବେ ସମୟ କହୁଛି ଗୋଟେ ବ୍ରେକ୍ ନେବାର। ଏଇଠି ନେଇଯିବା ଆମର ନ୍ୟୁଜ୍ 18 ଓଡ଼ିଆ ATM all time money live ଶୋରେ ଗୋଟେ short commercial break. Welcome back after the short break. ଆପଣମାନେ ଦେଖୁଛନ୍ତି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM all time money, co powered by Best Drop Light. ଏବେ ସମୟ ଆସିଯାଇଛି ଅଡ଼ିଏନ୍ସ ମାନଙ୍କୁ କ୍ୱେଶ୍ଚିନ୍ ପଚାରିବାର। ମୁଁ ଆରମ୍ଭରୁ କହିଥିଲି, ଯେଉଁ ଦର୍ଶକମାନେ ଆମକୁ ଟିଭି ଜରିଆରେ ମଧ୍ୟ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୌକା ଅଛି। ସେମାନେ ମଧ୍ୟ ଘରେ ବସି ବସି ଆମ ଏଟିଏମ୍ରୁ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ଆମେ ସେଥିପାଇଁ ସେମାନଙ୍କୁ ପ୍ରଶ୍ନ ପଚାରିବୁ, ଯାହାର ଉତ୍ତର ସେମାନେ ଆଗାମୀ ଶନିବାର ସନ୍ଧ୍ୟା 5ଟା ଭିତରେ ଯଦି SMS ଜରିଆରେ ଦେଉଛନ୍ତି, ଯିଏ ସଠିକ ଉତ୍ତର ଦେଉଛନ୍ତି ତା ଭିତରୁ ଭାଗ୍ୟଶାଳୀ ବିଜେତା ଯିଏ ହେବେ ତାଙ୍କୁ ମିଳିବ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଆଜିର ପ୍ରଶ୍ନ ହେଉଛି, ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Golda Meir, option B Sirimavo Bandaranaike, option C Margaret Thatcher, option D Indira Gandhi. ପୁଣି ଥରେ ଅପସନ୍ ଗୁଡ଼ିକ କହିଦେଉଛି। Option A Golda Meir, option B Sirimavo Bandaranaike, option C Margaret Thatcher, option D Indira Gandhi. ଯଦି ଆପଣଙ୍କୁ ଉତ୍ତର ଜଣାଅଛି, ତାହେଲେ ଆପଣ ଆମକୁ SMS କରିପାରିବେ। SMS କରିବା ପାଇଁ ଟାଇପ୍ କରନ୍ତୁ ନ୍ୟୁଜ୍ 18, ସ୍ପେସ୍ ଦେଇ ATM ଲେଖନ୍ତୁ, ସ୍ପେସ୍ ଦେଇ ଆମକୁ ଲେଖନ୍ତୁ ଅପସନ୍ରେ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି। ଯାହା ସଠିକ୍ ଉତ୍ତର ତାକୁ ଲେଖନ୍ତୁ ଏବଂ ତାକୁ ସେଣ୍ଡ କରିଦିଅନ୍ତୁ 56677କୁ। ମନେ ରଖିବେ, ଆମକୁ ସେଣ୍ଡ କରିବା ନମ୍ବର ହେଉଛି 56677। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଆଗାମୀ ଶନିବାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଆମକୁ SMS କରିପାରିବେ, କାହିଁକିନା ଆମର ଫୋନ୍ ଲାଇନ୍ ସେତେ ପର୍ଯ୍ୟନ୍ତ ହିଁ ଖୋଲା ରହିବ। ଯଦି ଆପଣମାନେ ତା ଭିତରେ ସଠିକ୍ ଉତ୍ତର ଦେଉଛନ୍ତି, ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆମର ATM ତରଫରୁ ଆକର୍ଷଣୀୟ ପୁରସ୍କାର, ଯାହାର ଆମେ ଡିକ୍ଲାରେସନ୍ କରିବୁ ଆଗାମୀ ଶନିବାର ଦିନ ଆପଣମାନଙ୍କ ପାଇଁ କିଏ ହେଉଛନ୍ତି ୱିନର। ତ ଫଟାଫଟ ମୋବାଇଲ ଉଠାନ୍ତୁ, SMS କରନ୍ତୁ। ଆମେ କିନ୍ତୁ ଖେଳକୁ ଆଗକୁ ନେବୁ। ଆଜି ଖେଳ ହେଉଛି ଜଟଣୀରେ, ଦୁଇ ଦୁଇଟି ଜାଗାରେ ଖେଳ ହେଉଛି। ପ୍ରଥମ ଲୋକେସନ୍ ହେଉଛି new town hall, Gandhi park, ଯେଉଁଠି ଅଛନ୍ତି ଆମ ସହିତ ପୁପୁନ। ଦ୍ୱିତୀୟ ଲୋକେସନ୍ ହେଉଛି ପ୍ଲେ ଗ୍ରାଉଣ୍ଡ, ରେତଙ୍ଗ କଲୋନୀ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ। ଆମେ ପ୍ରଶ୍ନ ପଚାରିଥିଲେ, ଯାହାକି ପୁପୁନ ଆମକୁ ପ୍ରଶ୍ନର ଉତ୍ତର ଦେଇଥିଲେ। ୟା ପୂର୍ବରୁ ତାଙ୍କ ପାଖରେ ଥିବା ଦର୍ଶକ ଉତ୍ତର ଦେଇଥିଲେ। ଏବେ କିନ୍ତୁ ଆଗକୁ ବଢ଼ିବା, ସିଧାସଳଖ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ। ଆଦ୍ୟାଶ୍ରୀ, ପୁଣି ଥରେ ଆମେ ଆସିଯାଇଛୁ। ପ୍ରଥମ ସୋପାନର ଖେଳ ଚାଲିଛି। ଆଉ ଏକ ଦର୍ଶନୀୟ ସ୍ଥାନ ବିଷୟରେ ପ୍ରଶ୍ନ ଅଛି, ଆଶା ଯେ ସମସ୍ତେ ଜାଣିଥିବେ। ତା ସହିତ ତା ରିଲେଟେଡ୍ ବହୁତ କିଛି କଥା ଅଛି ଯାହାକି ସମସ୍ତେ ଶୁଣିଛନ୍ତି ମଧ୍ୟ। ଆଉ ପ୍ରଶ୍ନଟି ହେଉଛି, ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ?
ତେବେ ଜଟଣୀରେ ଆଜି ପ୍ରଥମ ଥର ଖେଳ ହେଉଛି। ମୁଁ ଚାହୁଁଛି ଯେଉଁମାନେ ଅଛନ୍ତି ସମସ୍ତେ କ୍ୟାସ୍ ପ୍ରାଇଜ୍ ଜିତନ୍ତୁ। ଯଦି ଆପଣ ପ୍ରଶ୍ନର ସଠିକ ଉତ୍ତର ଦେବେ, କ୍ୟାସ୍ ତ ଆପଣଙ୍କ ଭାଗ୍ୟରେ ନିହାତି ରହିଛି। ତେବେ ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ରହିଛି ତାହା ହେଉଛି, ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଦେଖିବା କିଏ ଦେଉଛନ୍ତି ଏଇ ପ୍ରଶ୍ନର ସଠିକ ଉତ୍ତର। ଦୁଇ ଜଣ କୁନି ଦର୍ଶକ ପ୍ରଥମେ ଉତ୍ତର ଦେଇଛନ୍ତି ଏବଂ ପୁରସ୍କାର ପାଇଛନ୍ତି। ଦେଖିବା ଏଇ ପ୍ରଶ୍ନର ସଠିକ ଉତ୍ତର କିଏ ଦେଉଛନ୍ତି। ତେବେ ଏଇଠି ଜଣେ ମ୍ୟାଡାମ ହାତ ଉଠେଇଛନ୍ତି। ମୋତେ ଲାଗୁଛି ମ୍ୟାଡାମଙ୍କୁ ସଠିକ ଉତ୍ତରଟି ଜଣା ଅଛି ବୋଲି କନଫିଡେଣ୍ଟ ଦେଖାଯାଉଛନ୍ତି ସିଏ। ତାଙ୍କୁ ପଚାରିବା ସଠିକ ଉତ୍ତରଟି କ'ଣ। ମ୍ୟାଡାମ, ସଠିକ ଉତ୍ତର କ'ଣ?
ଗୁଜୁରାଟ।
ଗୁଜୁରାଟରେ ଅଛି ବୋଲି ସେ ଉତ୍ତର ଦେଇଛନ୍ତି। ଆପଣଙ୍କର ନାଁ?
ରାଜସ୍ମିତା ପଟ୍ଟନାୟକ।
ରାଜସ୍ମିତା, ଓକେ। ସୋ ଗୁଡି, ସେ ଗୁଜୁରାଟ ବୋଲି ଉତ୍ତର ଦେଇଛନ୍ତି, ଉତ୍ତରଟି ସଠିକ କି ନା?
ଆମେ ଜାଣିବାକୁ ଚାହୁଁଛୁ ଆଦ୍ୟାଶ୍ରୀ, ଏକ୍ଜାକ୍ଟଲି କେଉଁ ସ୍ଥାନରେ ବା କେଉଁ ସହରରେ ସେ ଆଶ୍ରମଟି ଅଛି, ସାବରମତୀ ଆଶ୍ରମ। ଆପଣ ଅନ୍ୟ ଦର୍ଶକମାନଙ୍କୁ ପଚାରନ୍ତୁ, ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି।
ତେବେ ମତେ ଦରକାର ଏଇ ପ୍ରଶ୍ନର ଏକଦମ ସଠିକ ଉତ୍ତର, ମାନେ କେଉଁ ସ୍ଥାନରେ ଏଇ ସାବରମତୀ ଆଶ୍ରମଟି ରହିଛି, କେଉଁ ସ୍ଥାନରେ ଏ ଆଶ୍ରମଟି ରହିଛି। ତେବେ ଦେଖିବା କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ଏପଟେ ମଧ୍ୟ ବହୁତ ଜଣ ଦର୍ଶକ ଅଛନ୍ତି। ଏଇଠି ଜଣେ ହାତ ଉଠେଇଛନ୍ତି, ଆସିବେ। ଆପଣଙ୍କର ନାଁ?
ରିତେଶ କର।
କୋଉ ଜାଗାରେ ସାବରମତୀ ଆଶ୍ରମ ଅଛି?
ଗୁଜୁରାଟର ଅହମ୍ମଦାବାଦ।
ଗୁଜୁରାଟର ଅହମଦାବାଦରେ ଅଛି ବୋଲି କହିଛନ୍ତି। ପର୍ଟିକୁଲାର ଜାଗାଟି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ମତେ ତ ଲାଗୁଛି ଉତ୍ତରଟି ବିଲକୁଲ ସଠିକ ଅଛି। ଗୁଡି, let's quickly check out କି ଉତ୍ତର ସଠିକ ଅଛି କି ନା।
ଦେଖନ୍ତୁ, ଜଣେ ମ୍ୟାଡାମ କହିଲେ ଗୁଜୁରାଟ, କିନ୍ତୁ ଗୁଜୁରାଟର ଏକ୍ଜାକ୍ଟ ସ୍ଥାନ ହେଉଛି ଅହମ୍ମଦାବାଦ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ଅହମ୍ମଦାବାଦରେ ହିଁ ସାବରମତୀ ଆଶ୍ରମ ଅଛି, ସମସ୍ତେ ଏ କଥା ଜାଣିଛନ୍ତି ମଧ୍ୟ। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଆପଣ କ'ଣ ଆଜି ସତରେ ସଠିକ ଉତ୍ତର ଦେଇଛନ୍ତି? ମାନେ ଭାଗ୍ୟଦେବୀ କ'ଣ ଆଜି ଆପଣଙ୍କ ଉପରେ ପ୍ରଶ୍ନ ଅଛନ୍ତି? ଆପଣ ପାଇପାରିବେ କ୍ୟାସ୍ ପ୍ରାଇଜ୍? କ'ଣ ଲାଗୁଛି?
ଠିକ ଉତ୍ତର ଏଇଟା।
ସିଏ ତ କନଫିଡେଣ୍ଟ ଅଛନ୍ତି, କିନ୍ତୁ ସିଏ ଉତ୍ତର ଦେଲା ପରେ ବି ଏଇଠି ଜଣେ ସାର୍ କହୁଥିଲେ କି ରଙ୍ଗ ଆନ୍ସର, ହାତ ମଧ୍ୟ ଉପରକୁ କରିଥିଲେ। ସାର୍, କ'ଣ ଲାଗୁଛି, ସେ ସଠିକ ଉତ୍ତର ଦେଇନାହାନ୍ତି?
ନାଇଁ, ମୋତେ ଲାଗୁଛି ପୋରବନ୍ଦର, ଗୁଜୁରାଟର ପୋରବନ୍ଦରଠି ସାବରମତୀ ଆଶ୍ରମ ଅଛି।
ସାର୍, ଆପଣ କେବେ ଯାଇଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ ଯାଇନି।
ସାର୍ ତ କେବେ ଯାଇନାହାନ୍ତି, କିନ୍ତୁ ଆପଣ କେବେ ଯାଇଛନ୍ତି ନା? କେମିତି ଜାଣିଲେ ସାବରମତୀ ଆଶ୍ରମଟି ଏଇଠି ଅଛି ବୋଲି?
ଜିକେରୁ ଜାଣିଥିଲି ଏଇଟା।
ଜେନେରାଲ ନଲେଜରୁ ସିଏ ଜାଣିଛନ୍ତି। ତେବେ କିଛି ଜଣ ତାଙ୍କ ଉତ୍ତର ସହିତ ସହମତ ନାହାନ୍ତି, କିନ୍ତୁ ସେ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର। ସାବରମତୀ ଆଶ୍ରମ ଅହମଦାବାଦରେ ହିଁ ଅଛି। ଗୋଟେ ତ ତାଳି ହଉ ତାଙ୍କ ପାଇଁ, ଜୋରଦାର କରତାଳିଟିଏ ବାଜିବା ଦରକାର। କ୍ୟାସ୍ ପ୍ରାଇଜ୍ ମିଳିଯାଇଛି, କେତେ ଖୁସି?
ବହୁତ ଖୁସି।
କେବେ ଭାବିକି ଆସିଥିଲେ ଆଜି ଏମିତି ଗୋଟେ ଇନୋଭେଟିଭ ଶୋ ହଉଥିବ, ମୁଁ ପାର୍ଟିସିପେଟ୍ କରିବି ଆଉ କ୍ୟାସ୍ ପ୍ରାଇଜ୍ ବି ଜିତିବି?
ନା, ଭାବିନଥିଲି କେବେ।
ଆଚ୍ଛା, ଏଇ ଗେମ୍ ଶୋର କନସେପ୍ଟଟା କେମିତି ଲାଗିଲା? ପ୍ରଥମେ କେବେ ଆଗରୁ କେବେ ଦେଖିଛନ୍ତି?
ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି ପିଲାମାନଙ୍କ ପାଇଁ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ନିଜର ଜେନେରାଲ ନଲେଜକୁ ଶୋକେସ୍ କରିବାର ଗୋଟେ ପ୍ଲାଟଫର୍ମ। ତେବେ ଆଗରୁ କେବେ ଶୋ ଦେଖିଥିଲେ? କେମିତି ଲାଗେ ଶୋଟି?
ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଆଜି ସାମିଲ ହୋଇଛନ୍ତି, କ୍ୟାସ୍ ପ୍ରାଇଜ୍ ବି ଜିତିଛନ୍ତି। କ୍ୟାସ୍ ନେଇକି କ'ଣ କରିବେ?
ଘରେ ଦେବି।
ଘରେ ଦେଇଦେବେ, ନିଜେ ଖର୍ଚ୍ଚ ବାର୍ଚ୍ଚ କରିବେନି?
ଘରୁ ଆଣିବି ହେରି ଖର୍ଚ୍ଚ।
ମାନେ ସେ ଘରେ ଦେବେ, ସେଇ ପଇସାଟାକୁ ପୁଣି ଆଣିକି ନିଜେ ଖର୍ଚ୍ଚ କରିବେ। ବହୁତ ଚାଲାକ ଅଛନ୍ତି ସେ। ଓକେ, ସୋ ଆମେ ଆଗକୁ ବଢିବା ଏବଂ ପରବର୍ତ୍ତୀ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି ଏବଂ କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି ତାହା ଦେଖିବା।
ଆଦ୍ୟାଶ୍ରୀ, ଆମେ ଜାଣିବାକୁ ଚାହିଁବୁ ତାଙ୍କ ନାଁ କ'ଣ ଏବଂ ସେ କ'ଣ ପଢୁଛନ୍ତି। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଘରେ ଦେବେ ମାନେ ଯେତେବେଳେ କମ୍ ବୟସ ହେଇଥାଏ ଆମେ ପଇସା ନେଇକି ଜେନେରାଲି ଘରେ ଦେଇଥାଉ। ତ ଦେଖିବା ତାଙ୍କ ନାଁ କ'ଣ ଆଉ ସେ କ'ଣ ପଢୁଛନ୍ତି ଜାଣିବାକୁ ଚାହିଁବୁ।
ଆଚ୍ଛା, ମତେ ନାଁଟି ଟିକେ ଆଉଥରେ କହିବେ?
ରିତେଶ କର।
ରିତେଶ, ରିତେଶ କର, କେଉଁଠାରୁ ଆସିଛନ୍ତି ଆପଣ?
କୁସୁମାଟି।
ଆଚ୍ଛା, ବହୁତ ୟଙ୍ଗ ଅଛନ୍ତି, କ'ଣ ପଢୁଛନ୍ତି ଏବେ?
+2 first year.
+2 first ଇୟରରେ ହିଁ ଏବେ ସେ ଅଛନ୍ତି, କିନ୍ତୁ ଜେନେରାଲ ନଲେଜ ଯେହେତୁ ତାଙ୍କର ଷ୍ଟ୍ରଙ୍ଗ ଅଛି, ସେ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଗୁଡି। ତେବେ ଆଜି ଯେଉଁ ପ୍ରଶ୍ନର ସଠିକ ଉତ୍ତର ଆଗକୁ କେତେ ଜଣ ଏଇଠି ଦେଇପାରିବେ ବୋଲି ଭାବୁଛନ୍ତି ଆପଣ?
ସମସ୍ତେ, ଅଲ୍ ଅଫ୍ you.
ଆଚ୍ଛା, ମାନେ ଜଟଣୀରେ ସମସ୍ତେ ୱାଇଜ୍ ବୋଲି ଆପଣ କହୁଛନ୍ତି?
ୱାଇଜ୍, ଏଇଟା ଜେନେରାଲ ନଲେଜ, ସମସ୍ତେ ଜାଣିଥିବେ।
ନିହାତି ଭାବରେ ଏଇ ଯେଉଁ ସହଜ ସରଳ ପ୍ରଶ୍ନ ଆମେ ପଚାରୁଛୁ, ୟାର ଉତ୍ତର ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ତେବେ ଗୁଡି, ଆମେ ଆଗକୁ ବଢିବା।
ନିଶ୍ଚୟ ଆଦ୍ୟାଶ୍ରୀ, ମୁଁ ଏଇଥିପାଇଁ ପଚାରିଲି ସେ କ'ଣ ପଢୁଛନ୍ତି, କାହିଁକିନା ଆଜି ଯଦି ଦେଖିବା କ୍ଲାସ୍ 1, କ୍ଲାସ୍ 5, କ୍ଲାସ୍ 9, +2 ଫାର୍ଷ୍ଟ ଇୟର, ଏଇମାନେ ହିଁ କେବଳ ଆନ୍ସର ଦେଉଛନ୍ତି ଆଉ ଏଇମାନେ ହିଁ କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି। ବହୁତ ମଜା ଲାଗୁଛି ଆଜି ଖେଳରେ। ପ୍ରଥମ ଥର ଏମିତି ହେଉଛି, ଗୋଟେ ଏପିସୋଡ ଆସିଛି ଯେଉଁଥିରେ ଛୋଟ ପିଲାମାନେ ଭାଗ ନେଇଛନ୍ତି, ସେମାନଙ୍କର ଜେନେରାଲ ନଲେଜ ଷ୍ଟ୍ରଙ୍ଗ ଅଛି ବୋଲି ସେମାନେ ଜତେଇଛନ୍ତି ଆଉ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି। ଆଗକୁ ବଢ଼ିବା, ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କରେ। ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ପ୍ରଶ୍ନ ପଚାରିବା। ପୁପୁନ, ପ୍ରଶ୍ନ ବହୁତ ସହଜ ପ୍ରଶ୍ନ, ସମସ୍ତେ ଜାଣିଥିବେ, କାହିଁକିନା ସେଇ ଉତ୍ତରଟି ଯାହା ସମସ୍ତେ ତାଙ୍କୁ ଦେଖିଥିବେ, ତାଙ୍କୁ ପସନ୍ଦ ମଧ୍ୟ କରୁଥିବେ। ତ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମିସ୍ ୟୁନିଭର୍ସ କିଏ? ଭାରତର ପ୍ରଥମ ମିସ୍ ୟୁନିଭର୍ସ କିଏ?
ଧନ୍ୟବାଦ ଗୋଟିଏ ପ୍ରଶ୍ନ ପାଇଁ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆହୁରି ସହଜ ପ୍ରଶ୍ନଟିଏ, ଭାରତର ପ୍ରଥମ ମିସ୍ ୟୁନିଭର୍ସ କିଏ? ଭାରତର ପ୍ରଥମ ମିସ୍ ୟୁନିଭର୍ସ କିଏ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା, ଜିତୁଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ଏଠି ବହୁତ ସାରା ହାତ ଉଠିଛି, ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା। ସାର୍, ଏଇଠି ଜଣେ ଲେଟ୍ରେ ହାତ ଉଠେଇଲେ, ଦେଖିବା ପାଇଁ ଚାହିଁବି ଆନ୍ସରଟି ସଠିକ୍ ଦେଉଛନ୍ତି ନା ନାହିଁ। ସାର୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଲଳିତ ମହାରଣା, ଜଟଣୀ।
ଜଟଣୀ ବାସିନ୍ଦା।
ଆଜ୍ଞା।
ତ ଫଟାଫଟ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଆନ୍ସରଟି କ'ଣ ରହିଛି।
ସୁସ୍ମିତା ସେନ।
ସୁସ୍ମିତା ସେନ।
ଆଜ୍ଞା।
ତ ଗୁଡି ସାର୍ ଆନ୍ସର ଦେଇଛନ୍ତି ସୁସ୍ମିତା ସେନ। କ'ଣ ଲାଗୁଛି, ଆନ୍ସରଟି ସଠିକ ଅଛି?
ଯଦି ଦେଖିବା ତାହେଲେ ବିଶ୍ୱ ସୁନ୍ଦରୀଙ୍କ କଥା ଯେତେବେଳେ ଆସେ, ଭାରତ ଅନେକ ସମୟରେ ବାଜିମାତ କରିଛି, କିନ୍ତୁ ସେଇ ବର୍ଷ ମିସ୍ ୟୁନିଭର୍ସ ଆଉ ତା ସହିତ ମିସ୍ ୱାର୍ଲଡ ମଧ୍ୟ ଦୁଇଟା ଯାକ ଭାରତ ହାତେଇଥିଲା। ଆଉ ମିସ୍ ୟୁନିଭର୍ସ ହେଇଥିଲେ ସୁସ୍ମିତା ସେନ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ଲେଟ୍ରେ ହାତ ଉଠେଇଲେ ମଧ୍ୟ ସେ ଜିତୁଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତ ସାର୍, ଆପଣ ଲେଟ୍ରେ ହାତ ଉଠେଇଥିଲେ, ଆପଣ ସେତିକି କନଫିଡେଣ୍ଟ ଥିଲେ କି?
ଆଜ୍ଞା। ମନେ ପଡ଼ିନଥିଲା କ'ଣଟା କହିବି କହିକି, ତଥାପି ମନେ ପଡ଼।
ଆଚ୍ଛା, ଆନ୍ସରଟି ଆପଣଙ୍କୁ ଜଣାଥିଲା।
ଆଜ୍ଞା।
ତ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ସାର୍, କେମିତି ଲାଗୁଛି ଆପଣଙ୍କୁ?
ନ୍ୟୁଜ୍ 18 ତ ଭଲ ଲାଗୁଛି, ତାପରେ ସବୁବେଳେ ବି ଦେଖାହେଉଛି ନ୍ୟୁଜ୍ 18 ଓଡ଼ିଆ।
କେଉଁ ଶୋଟି ଆପଣଙ୍କୁ ବେଶୀ ଭଲ ଲାଗେ ନ୍ୟୁଜ୍ 18 ଓଡ଼ିଆର?
ନ୍ୟୁଜ୍ ଦେଖୁଛି ଟିକେ ବେଶୀ।
ଆପଣ ବେଶୀ ନ୍ୟୁଜ୍ ଦେଖନ୍ତି। ତ ଆମ ଶୋ ରେଗୁଲାରଲି ଦେଖନ୍ତୁ, ATM all time money ବହୁତ ବଢ଼ିଆ ଶୋ। ଆପଣ ବି ଆମ ଶୋରେ ପାର୍ଟିସିପେଟ୍ କରିକି କ୍ୟାସ୍ ପ୍ରାଇଜ୍ ଜିତିଲେ।
ଆଜ୍ଞା। ସେ
ତ କ'ଣ କହିବେ ଆମ ଦର୍ଶକମାନଙ୍କୁ?
ସବୁ ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ବାବଦରେ ଯେତିକି ଜଟଣୀର ଖବର ପ୍ରକାଶ ପାଉଛି, ସେଟା ଉନ୍ନତିମୂଳକ ହେଇଛି, ଆଉ ଲୋକଙ୍କ ଲୋଚନକୁ ଯେତେ ସବୁ ଘଟଣା ଘଟିଛି ତାକୁ ପରିପ୍ରକାଶ କରିପାରୁଛି, ସେଥିପାଇଁକା ନ୍ୟୁଜ୍ 18କୁ ଧନ୍ୟବାଦ ଜଣାଇବି।
ତ ଆପଣ ଯେଉଁ କ୍ୟାସ୍ ପ୍ରାଇଜ୍ ଜିତିଲେ ତାକୁ ନେଇକି କ'ଣ କରିବେ?
ଆଗକୁ ଗଣେଶ ପୂଜା ଅଛି, ତା ପାଇଁ ଗୋଟେ ମୌଜ ମଜଲିସ୍ ହେବ ନ୍ୟୁଜ୍ 18 ଓଡ଼ିଆ ସହ।
ବହୁତ ବହୁତ ଧନ୍ୟବାଦ ସାର୍। ଗୁଡି ସେ ପଇସା ନେଇକି ଆଗକୁ ଗଣେଶ ପୂଜା ଆସୁଛି, ସେ ସେଥିରେ ଖର୍ଚ୍ଚ କରିବେ, ମୌଜ ମଜଲିସ କରିବେ। ବହୁତ ବଢ଼ିଆ କଥା। ଧନ୍ୟବାଦ ଗୁଡି।
ନିଶ୍ଚୟ ପୁପୁନ, ଗଣେଶ ପୂଜାରେ ଜଟଣୀରେ ଧୁମଧାମରେ ପାଳନ କରାଯାଏ ଗଣେଶ ପୂଜାକୁ, ଆଉ ସେଠି ମାହୋଲ ପୁରାପୁରି ଜମି ଉଠେ। ଆଉ ସେଇ ମୁହୂର୍ତ୍ତରେ ହିଁ ସେ ସେଇ ଟଙ୍କାକୁ, ସେ କ୍ୟାସ୍କୁ ଖର୍ଚ୍ଚ କରିବେ, ଜାଣିକି ଖୁସି ଲାଗିଲା। ଆମେ ଆଗକୁ ବଢ଼ିବା, ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏକି ଅଛନ୍ତି ପ୍ଲେ ଗ୍ରାଉଣ୍ଡ ରେତଙ୍ଗ କଲୋନୀରେ, ତାଙ୍କ ପାଖରେ ପହଞ୍ଚିବା। ଆଦ୍ୟାଶ୍ରୀ, ପୁଣି ଥରେ ଆମେ ପ୍ରଶ୍ନ ନେଇ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପହଞ୍ଚି ଯାଇଛୁ। ଦେଖିବା ଏଥର କିଏ କୁନି ଦର୍ଶକ ବାଜିମାତ କରୁଛନ୍ତି କି ଆଉ କିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଉ ପ୍ରଶ୍ନ ହେଉଛି, ଏଇ ନିକଟରେ ଗତକାଲି ହିଁ ଯାହାଙ୍କର ଦେହାନ୍ତ ଘଟିଛି ତାଙ୍କ ସମ୍ପର୍କରେ ଏକ ପ୍ରଶ୍ନ, ସମସ୍ତେ ଉତ୍ତର ଦେଇପାରିବେ ବୋଲି ଆଶା। ପ୍ରଶ୍ନଟି ହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କେବେ ଜନ୍ମଗ୍ରହଣ କରିଥିଲେ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କେବେ ଜନ୍ମଗ୍ରହଣ କରିଥିଲେ?
ପ୍ରଶ୍ନଟି ରହିଛି, ଆପଣମାନଙ୍କୁ ପଚାରିବାକୁ ଚାହିଁବି। ମୋର ଆଶା ଏହି ପ୍ରଶ୍ନର ସଠିକ ଉତ୍ତର ସମସ୍ତେ ଦେଇପାରିବେ। ଯାହାଙ୍କୁ ଠିକ ଉତ୍ତର ଜଣା ସେ ହାତ ଉପରକୁ କରିବେ। ଏବଂ ପ୍ରଶ୍ନଟି ହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କେବେ ଜନ୍ମଗ୍ରହଣ କରିଥିଲେ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କେବେ ଜନ୍ମଗ୍ରହଣ କରିଥିଲେ? ଦେଖିବା କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ତେବେ ଏଇଠି ଜଣେ ମ୍ୟାଡାମ ହାତ ଉପରକୁ କରିଛନ୍ତି। ମତେ ଲାଗୁଛି ମ୍ୟାଡାମକୁ ସଠିକ ଉତ୍ତରଟି ଜଣା ଅଛି ବୋଲି। ଦେଖିବା ସେ ସଠିକ ଉତ୍ତର ଦେଇପାରୁଛନ୍ତି କି ନା। ମ୍ୟାଡାମ, ସଠିକ ଉତ୍ତରଟି କ'ଣ?
1952।
ମତେ ପୁରା ଡେଟ୍ ଏବଂ ଇୟର ଆପଣ କୁହନ୍ତୁ, ତାରିଖ ଏବଂ ମସିହାଟି କୁହନ୍ତୁ।
ତାରିଖ ମସିହା ଠିକ୍ସେ କହିପାରିବିନି, ତଥାପି 1952 ମସିହା।
ପୁରା ତାରିଖ ଏବଂ ମସିହାଟି ହିଁ ତାଙ୍କର ଜନ୍ମ ଗ୍ରହଣର ତାରିଖଟିକୁ ପୂରଣ କରିବ।
ଆଦ୍ୟାଶ୍ରୀ, ଆମେ ଜାଣିବାକୁ ଚାହିଁବୁ ପୁରା ତାରିଖ ସହିତ,
ତେବେ ନିହାତି ନିହାତି ତେବେ ଏଇଠି ଜଣେ ପୁଣି ଥରେ ଜଣେ କୁନି ଦର୍ଶକ ହାତ ଉପରକୁ କରିଥିଲେ।
ଆମେ ତାରିଖ ସହିତ ମାସ ବି ଜାଣିବାକୁ ଚାହିଁବୁ,
ତେବେ ତାରିଖ ଏବଂ ମସିହା, ମ୍ୟାଡାମ କେବଳ ମସିହାଟି କହିଥିଲେ। ଯଦି ତମକୁ ଆସିବ ମସିହା ଏବଂ ତାରିଖ, କ୍ୟାସ୍ ପ୍ରାଇଜଟି ବିଲକୁଲ ତମର ହେଇଯିବ। ତେବେ ନାଁଟି ପ୍ରଥମେ କୁହ।
ତା ସହିତ ମାସ ବି କହିବାକୁ ପଡ଼ିବ
ଚନ୍ଦ୍ରଶେଖର ବାରିକ।
ତେବେ ଗୁଡି, ପୁଣି ଥରେ କୁନି ଦର୍ଶକ ଜଣେ ହାତ ଉପରକୁ କରିଛନ୍ତି।
ଆଦ୍ୟାଶ୍ରୀ, ମାସ ବି।
ମତେ ମାସ, ତାରିଖ ଏବଂ ବର୍ଷ ତିନୋଟି ଯାକ କହିବ, ଠିକ ଅଛି? କୁହ।
12 ତାରିଖ 1952 ମସିହା, ଦିଲ୍ଲୀ।
ଆଚ୍ଛା, ମାସଟି ବି କୁହ।
ଡିସେମ୍ବର ମାସ।
ଡିସେମ୍ବର ମାସ 1952 ମସିହା ବୋଲି ସେ କହିଛନ୍ତି। ଦିଲ୍ଲୀ ତାଙ୍କର
ଦିଲ୍ଲୀ ଜନ୍ମ।
ଜନ୍ମସ୍ଥାନ ବୋଲି ସେ କହୁଛନ୍ତି ଏବଂ କାଲି ହିଁ ଅରୁଣ ଜେଟଲୀଙ୍କର ଦେହାନ୍ତ ଘଟିଛି। କ'ଣ ସେ ସଠିକ ଉତ୍ତର ଦେଉଛନ୍ତି? ତାଙ୍କର ଜନ୍ମ ଗ୍ରହଣର ତାରିଖଟି ଆମେ ସଠିକ ଭାବରେ ଜାଣିବା ପାଇଁ ଚାହିଁବା। ଗୁଡି, ସଠିକ ଉତ୍ତରଟି କ'ଣ?
ସେ କହିଛନ୍ତି 12 ତାରିଖ ଡିସେମ୍ବର ମାସ 1952 ମସିହା ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଜେଟଲୀ ବୋଲି। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ଏତେ ଛୋଟ ହେଇକି ମଧ୍ୟ ତାଙ୍କର ମେମୋରିକି ମନେ ରଖିବାକୁ ପଡ଼ିବ। ଗତକାଲି ଯେହେତୁ ତାଙ୍କର ଦେହାନ୍ତ ଘଟିଥିଲା ଅରୁଣ ଜେଟଲୀଙ୍କର, ବୋଧହୁଏ ସବୁ ଖବରରେ ସେ ଦେଖିଥିବେ, ତାଙ୍କର ମନେ ଥିବ। ଦେଖିବା ସେ କୋଉ କ୍ଲାସରେ ପଢୁଛନ୍ତି ଏବଂ ତା ସହିତ ତାଙ୍କୁ ଦବା ଆମେ ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, କିନ୍ତୁ ପ୍ରଶ୍ନର ସଠିକ ଉତ୍ତର ସେ ଜାଣିଥିଲେ ଏବଂ ଏକଦମ ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ହେଇଯାଉ। ସଠିକ ଉତ୍ତର ଦେଇଛନ୍ତି ଏବଂ ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ଖୁସି ଲାଗୁଛି?
ହଁ।
ଏମିତି ଗୋଟେ ଇନୋଭେଟିଭ ଶୋରେ ପାର୍ଟିସିପେଟ୍ କରିକି କ'ଣ ଫିଡବ୍ୟାକ୍ ଦେବାକୁ ଚାହିଁବ? ନିଜର ଶୋର କନସେପ୍ଟଟା କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ତେବେ ଆଜି ଏଇ ଯୋଉ କ୍ୟାସ୍ ପ୍ରାଇଜ୍ ଏଠୁ ଜିତିଛନ୍ତି, ନେଇକି କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ମମିକୁ ଦେବି।
ସିଏ ବି ତାଙ୍କର କ୍ୟାସ୍ ପ୍ରାଇଜ୍ଟି ମମିଙ୍କୁ ଦେବେ। ଆଜି ଯେତିକି ଜଣ କୁନି ଦର୍ଶକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତେ ବୋଧେ ଏକଦମ ସୁନା ପିଲା। ଘରେ ସମସ୍ତେ ବାପା ମାଙ୍କର କଥା ମାନନ୍ତି ଆଉ ପଇସା ନେଇକି ସିଧା ବାପା ମାଙ୍କୁ ହିଁ ଦେବେ, ନିଜେ ଖର୍ଚ୍ଚ କରିବନି?
ନା।
ଆଚ୍ଛା, ତମେ ଖର୍ଚ୍ଚ କଲେ କିଏ ପଇସା ଦିଅନ୍ତି, ବାବା ନା ମା?
ବାପା।
ବାପା ପଇସା ଦିଅନ୍ତି। ପଇସାଟା ତାହେଲେ ବାପାଙ୍କୁ ଦେବେ, ମାଙ୍କୁ ମିଳିବନି?
ମମିକୁ ଦେବି।
ବାପା ତାଙ୍କୁ ପଇସା ଦିଅନ୍ତି, କିନ୍ତୁ ସେ ମାଙ୍କୁ ପଇସାଟି ଦେବେ। ଏଇ କେମିତି ଓଲଟା କଥା? ମାନେ ବାପାଙ୍କ ପକେଟରୁ ପଇସା ଆଣିକି ମାଙ୍କୁ ଦେଇ ଦଉଥିବ ତମେ?
ନା।
ଓକେ, ସୋ ଜୋକ୍ସ ଆପାର୍ଟ, ଏଇ ଏଣ୍ଟରଟେନମେଣ୍ଟକୁ ଆମେ ଆଗକୁ ବଢ଼େଇବା ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି।
ନିଶ୍ଚୟ ଆଦ୍ୟାଶ୍ରୀ, ଅପେକ୍ଷା ତ ରହିବ ପରବର୍ତ୍ତୀ ପ୍ରଶ୍ନରେ ପୁଣି କିଏ କୁନି ଦର୍ଶକ ସଠିକ ଉତ୍ତର ଦେଉଛନ୍ତି ନା କିଏ ବାଜିମାତ କରୁଛନ୍ତି, କାହିଁକିନା ଆଜି ତ ଖେଳ ପୁରାପୁରି ଜମି ଜମି ଚାଲିଛି। ଜଟଣୀରେ ସମସ୍ତେ ଜିତୁଛନ୍ତି, କିନ୍ତୁ ସବୁ ଛୋଟ ଦର୍ଶକମାନେ ହିଁ, କୁନି ଦର୍ଶକମାନେ ହିଁ ଆଜି ବାଜିମାତ କରୁଛନ୍ତି। ଜାଣିକି ଖୁସି ଲାଗୁଛି ଯେ ସେମାନେ ଏତେ ସବୁ କଥା ଜାଣିଛନ୍ତି, ଆମର ସହଜ ସରଳ ପ୍ରଶ୍ନର ଉତ୍ତର ଫଟାଫଟ ଦେଇକି କ୍ୟାସ୍ ପ୍ରାଇଜ୍ ନେଇପାରୁଛନ୍ତି ବୋଲି। ଆଗକୁ ବଢ଼ିବା, ଯିବା ପୁପୁନଙ୍କ ପାଖକୁ। ପୁପୁନ ଅଛନ୍ତି ନ୍ୟୁ ଟାଉନ୍ ହଲ୍ ଗାନ୍ଧୀ ପାର୍କରେ। ପୁପୁନ, ଆପଣଙ୍କ ପାଖରେ ପୁଣି ଆମେ ପହଞ୍ଚାଇଛୁ ପ୍ରଶ୍ନ ନେଇ। ପ୍ରଶ୍ନ ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ, ଆଉ ପ୍ରଶ୍ନ ହେଉଛି ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ?
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏଇ ପ୍ରଶ୍ନଟି ବି ବହୁତ ସହଜ। ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଦେଖିବା କିଏ ଏଇ ପ୍ରଶ୍ନର ଉତ୍ତରରେ ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ପ୍ରଶାନ୍ତ କୁମାର ସାହୁ, ଜଟଣୀରୁ ଆସିଛି।
ଜଟଣୀ ବାସିନ୍ଦା। ତ ଆନ୍ସରଟି କ'ଣ ରହିଛି?
Adam Smith.
Adam Smith. ତ ଗୁଡି ସାର୍ ଆନ୍ସର ଦେଇଛନ୍ତି ଆଡମ୍ ସ୍ମିଥ୍। ଆନ୍ସରଟି ସଠିକ୍ ଅଛି କି?
ଦେଖିବା, ସେ ଉତ୍ତର ଦେଇଛନ୍ତି ଆଡାମ ସ୍ମିଥ ଅର୍ଥଶାସ୍ତ୍ରର ଜନକ ତାଙ୍କୁ କୁହାଯାଏ କି ନାହିଁ। ଆଉ ସିଏ ଦେଇଛନ୍ତି ଏକଦମ ସଠିକ ଉତ୍ତର। ଆଡାମ ସ୍ମିଥ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ତାଙ୍କୁ ଦିଆଯାଉ ଆମର ATM ଅଲ୍ ଟାଇମ୍ ମନି ତରଫରୁ କ୍ୟାସ୍ ପ୍ରାଇଜ୍।
ଆପଣଙ୍କୁ ଲାଗୁଛି ଆପଣ ସଠିକ୍ ଆନ୍ସର ଦେଇଛନ୍ତି ବୋଲି?
ଆଜ୍ଞା।
କେତେ କନଫିଡେଣ୍ଟ ଆପଣ?
100%।
100%। ତ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ଏଇ କ୍ୟାସ୍ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
ୟାକୁ ଯେହେତୁ ମୁଁ ଜଣେ ଇଲେକ୍ଟ୍ରିସିଆନ୍, ତାକୁ ନେଇ ମୁଁ କିଛି ଟୁଲ୍ସ କିଣିବାକୁ ଚାହିଁବି।
ଆଚ୍ଛା, ଆପଣ ବର୍ତ୍ତମାନ ଜବ୍ କରୁଛନ୍ତି, ଆପଣ ଜଣେ ଇଲେକ୍ଟ୍ରିସିଆନ୍?
ଆଜ୍ଞା, ମୁଁ ପ୍ରାଇଭେଟ୍ ଜବ୍ କରୁଛି।
ଓକେ, ତ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଏମିତି କହିବାକୁ ଚାହୁଁଛି ଯେ ଏଇଭଳିଆ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ଏଇଭଳିଆ ମାନେ କିଛିଟା ପଇସା ପାଆନ୍ତୁ, କିଛି ଆକର୍ଷଣୀୟ ପୁରସ୍କାର ପାଇବା ଦ୍ୱାରା ସମସ୍ତେ ମାନେ ଜାଗ୍ରତ ହେବେ, ସମସ୍ତେ ମାନେ କିଛି ଶିଖିବା ପାଇବେ, କିଛିଟା ଜିନିଷ ଉପରେ ଜାଣିବେ ସେମାନେ।
ତ ପ୍ରଥମ ଥର ପାଇଁ ଆମେ ଆସିଛୁ ଜଟଣୀକୁ ଏବଂ ଆପଣ ନ୍ୟୁଜ୍ 18 ଓଡ଼ିଆ ATM ଶୋରେ ଲାଇଭ୍ ଅଛନ୍ତି, ଆପଣଙ୍କୁ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ବି ଦେଖୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ମୁଁ ବି ଭାବୁନଥିଲି, ମୁଁ ବି ରୋଡ଼ରେ ଯାଉଥିଲି, ମାନେ ସେ ଭାଇ ଜଣେ ଡାକିବା ଫଳରେ ମୁଁ ଏଠିକି ଆସିଲି। ମୁଁ ବି ଜାଣିନଥିଲି ଏଇଭଳିଆ କିଛିଟା ହେବ ବୋଲିକା, କିନ୍ତୁ ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି ଏଥିରେ।
ତ ଆପଣ ରେଗୁଲାର ଦେଖନ୍ତି ନ୍ୟୁଜ୍ 18 ଓଡ଼ିଆ?
ଆଜ୍ଞା, ନ୍ୟୁଜ୍ ଚ୍ୟାନେଲ୍ ହିଁ ଦେଖେ ମୁଁ ସବୁବେଳେ।
ତ ଆମର କେଉଁ ଶୋଟି ଆପଣଙ୍କୁ ଭଲ ଲାଗେ?
ମୁଁ ପ୍ରାୟ ଟାଇମ୍ ନ୍ୟୁଜ୍ ହିଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ନ୍ୟୁଜ୍ ଦେଖନ୍ତି ରେଗୁଲାରଲି। ସେ ଜଣେ ଇଲେକ୍ଟ୍ରିସିଆନ୍, ସେ ତାଙ୍କର କିଛି ଟୁଲ୍ସ କିଣାରେ ଖର୍ଚ୍ଚ କରିବେ ପଇସା, ବହୁତ ଭଲ କାମରେ ଲଗାଇବେ। ଧନ୍ୟବାଦ ଗୁଡ଼ି।
ଧନ୍ୟବାଦ ପୁପୁନ। ଆପଣଙ୍କ ପାଖରେ ଦର୍ଶକ ତ ସଠିକ ଉତ୍ତର ଦେଇସାରିଲେଣି। ଆଗକୁ ଯିବା, ଆଦ୍ୟାଶ୍ରୀଙ୍କ ପାଖରେ ପହଞ୍ଚିବା, ଯିଏକି ଅଛନ୍ତି ପ୍ଲେଗ୍ରାଉଣ୍ଡ ରେତଙ୍କ କଲୋନୀରେ। ତାଙ୍କ ପାଖରେ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ପ୍ରଶ୍ନ ପୁଣି ଥରେ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଆମେ ନେଇ ପହଞ୍ଚାଇଛୁ। ପ୍ରଥମ ସୋପାନର ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ପ୍ରଥମ ସୋପାନର ଶେଷ ପ୍ରଶ୍ନ ହେଉଛି, ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ?
ତେବେ ଲାଇଭ୍ ଗେମ୍ ଶୋ ଯେତିକି ଆଗକୁ ବଢ଼ୁଛି, ଧୀରେ ଧୀରେ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି, ଏକ୍ସାଇଟମେଣ୍ଟ ମଧ୍ୟ ବଢ଼ୁଛି ଆଉ ତା ସହିତ କ୍ୟାସ୍ ପାଇବାର ଆଶା ମଧ୍ୟ ବଢ଼ିଯାଇଛି। ତେବେ ଆମେ ପଚାରିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି। ଏବଂ ପ୍ରଶ୍ନଟି ହେଉଛି, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାଙ୍କୁ କୁହାଯାଏ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାଙ୍କୁ କୁହାଯାଏ? ଦେଖିବା କିଏ ଏଇ ପ୍ରଶ୍ନର ସଠିକ ରୂପେ ଉତ୍ତର ଦେଉଛନ୍ତି ଏବଂ କ୍ୟାସ୍ ପ୍ରାଇଜ୍ ଜିତୁଛନ୍ତି। ତେବେ ପ୍ରଶ୍ନଟି ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ମୁଁ ତାଙ୍କ ପାଖକୁ ଆସି ତାଙ୍କୁ ପଚାରିବାକୁ ଚାହିଁବି। ସାର୍, ଆପଣଙ୍କର ନାଁଟି କ'ଣ?
ସୁଶାନ୍ତ କର।
ସୁଶାନ୍ତ ସାର୍, କେଉଁଠୁ ଆସିଛନ୍ତି?
କୁସୁମଟି।
Sir, missile man of India କାହାଙ୍କୁ କୁହାଯାଏ?
ଅବଦୁଲ କଲାମ।
ପୁରା ନାଁଟି କୁହନ୍ତୁ।
ଅବଦୁଲ ମହମ୍ମଦ କଲାମ।
ସାର୍ ଏଇଠି କହୁଛନ୍ତି, ତାଙ୍କୁ ଜଣେ ଉତ୍ତର ଦେବା ପାଇଁ କହୁଛନ୍ତି, କିନ୍ତୁ ଆପଣ ନିଜ ବୁଦ୍ଧି ଟିକେ ପ୍ରୟୋଗ କରନ୍ତୁ ଏବଂ ପୁରା ଉତ୍ତରଟି ଦିଅନ୍ତୁ।
APJ Abdul Kalam.
ଏବେ ଯାଇ ସାର୍ ନିଜର ବୁଦ୍ଧି ଟିକେ ପ୍ରୟୋଗ କରିଛନ୍ତି, କାହାର ପ୍ରମ୍ପଟିଂ ଶୁଣି ନାହାନ୍ତି। ତେବେ ସାର୍, କ'ଣ ଲାଗୁଛି, ଉତ୍ତରଟି ସଠିକ୍ ହେଇଥିବ? ଆମେ ଗୁଡିଙ୍କୁ ପଚାରିବା, ଉତ୍ତରଟି ସଠିକ୍ କି ନା ଗୁଡି?
ଆଉ ଥରେ ଜାଣିବାକୁ ଚାହିଁବି ଆଦ୍ୟାଶ୍ରୀ, ସେ ତାଙ୍କ ଉତ୍ତରରେ କ'ଣ କହିବାକୁ ଚାହିଁଲେ?
ଆଚ୍ଛା, ମତେ କୁହନ୍ତୁ ଆପଣ ଫାଇନାଲି ଉତ୍ତରଟି କ'ଣ, କ'ଣଟା ଆପଣଙ୍କୁ ସଠିକ୍ ଲାଗୁଛି? ଯେଉଁମାନେ ଆପଣଙ୍କୁ କିଛି ବି ଉତ୍ତର ଦଉଛନ୍ତି, ନିଜର ମତାମତ ଦଉଛନ୍ତି, କାହାରି ଉତ୍ତର ନ ଶୁଣି, ଆପଣ କୁହନ୍ତୁ ଆପଣ କ'ଣ ଜାଣିଛନ୍ତି?
Sir, APJ Abdul Kalam.
ଏଇଠି ସାର୍ ଟିକେ ଗଡ଼ବଡ଼ ଉତ୍ତର ଦଉଛନ୍ତି। ସାର୍ APJ Abdul Kalam ବୋଲି କହୁଛନ୍ତି। ଦେଖିବା ଗୁଡି କ'ଣ କରିବା। ସାର୍ ମତେ ଲାଗୁନି କାହିଁ ପୁରାପୁରି ସଠିକ୍ ଉତ୍ତର ଦଉଛନ୍ତି ବୋଲି। ଆପଣ କ'ଣ କହୁଛନ୍ତି ଗୁଡି?
ସାର୍ କହିଛନ୍ତି ପ୍ରଥମେ ଅବଦୁଲ କଲାମ, ତାପରେ କହିଲେ APJ Abdul Kalam. ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। APJ Abdul କଲାମଙ୍କୁ ସମସ୍ତେ ଆମେ ଜାଣିଛେ, ଆମର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ସେ ଥିଲେ। ପୁରାପୁରି ସଠିକ ଉତ୍ତର, ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍।
ସାର୍, ଆପଣ ତ ପ୍ରଥମେ ସଠିକ୍ ଉତ୍ତର ଦେଇ ଦେଇ ଆସୁଥିଲେ, କିନ୍ତୁ ଏତେ କନଫ୍ୟୁଜନ ଆପଣଙ୍କୁ କାହିଁକି ହେଲା? ହୁଏତ ଯେଉଁମାନଙ୍କର ପ୍ରମ୍ପଟିଂ ଆପଣ ଶୁଣୁଥିବେ, ଟିକେ କନଫ୍ୟୁଜନ ଆପଣ ପଡ଼ିଯାଇଛନ୍ତି, କିନ୍ତୁ ଏବେ କ'ଣ ଲାଗୁଛି, ଆପଣ କ'ଣ ସଠିକ୍ ଉତ୍ତର ଦେଇଛନ୍ତି?
ସଠିକ ଉତ୍ତର ଅଛି।
ତେବେ ସାର୍ କହୁଛନ୍ତି ସେ ସଠିକ୍ ଉତ୍ତର ଦେଇଛନ୍ତି ବୋଲି। ଏଠି ବହୁ ଜଣ କହୁଛନ୍ତି ସେ ସଠିକ୍ ଉତ୍ତର ଦେଇନାହାନ୍ତି ବୋଲି। କ'ଣ କରିବା, ସାର୍ଙ୍କୁ କ୍ୟାସ୍ ପ୍ରାଇଜ୍ ଦେବା କି ନା? ସାର୍, କ'ଣ ଲାଗୁଛି, କ୍ୟାସ୍ ଆଜି ଆପଣଙ୍କ ଭାଗ୍ୟରେ ଅଛି?
ହୁଁ, ନିଶ୍ଚିତ ଅଛି।
ସାର୍ ଏତେ କନଫିଡେଣ୍ଟ ଅଛନ୍ତି, ଯଦି ଏଇ କନଫିଡେନ୍ସର ସହିତ ନିଜ ଉତ୍ତରଟି ଉପରେ ନିଜର ଭରସା ରଖିଥାନ୍ତେ, ପ୍ରଥମରୁ ଗୋଟେ ଉତ୍ତର ଦେଇଥାନ୍ତେ, କେତେବେଳୁ ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିସାରନ୍ତାଣି। ଆପଣ ଦେଇଛନ୍ତି ବିଲକୁଲ ସଠିକ୍ ଉତ୍ତର। ସାର୍ଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ହେଇଯାଉ, କାରଣ APJ Abdul Kalam ହେଉଛନ୍ତି ସଠିକ୍ ଉତ୍ତର। ସାର୍, ଆପଣଙ୍କ କ୍ୟାସ୍ ପ୍ରାଇଜ୍ ତ ଆପଣଙ୍କୁ ମିଳିଯାଇଛି। ଟିକେ କନଫ୍ୟୁଜନ୍ ଥିଲା, କାରଣ ଆପଣ ସମସ୍ତଙ୍କ କଥା ଶୁଣିଲେ। ସେଥିପାଇଁ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି କି ନିଜ ବୁଦ୍ଧିରେ ଘାସ କାଟନ୍ତୁ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। କିନ୍ତୁ ଖୁସିର କଥା, ଆପଣ ଫାଇନାଲି କ୍ୟାସ୍ ପ୍ରାଇଜ୍ ଜିତି ଯାଇଛନ୍ତି। କେମିତି ଲାଗୁଛି ସାର୍?
ବହୁତ ବଢ଼ିଆ ଲାଗୁଛି। ନ୍ୟୁଜ୍ 18କୁ ଧନ୍ୟବାଦ।
ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋତେ କୁହନ୍ତୁ, କ୍ୟାସ୍ ନେଇକି କ'ଣ କରିବେ? ଗଣେଶ ପୂଜାର ମାହୋଲ ଅଛି, ଉତ୍ସବ ମୁଖରିତ ଏକଦମ ଜଟଣୀ। କେମିତି ଲାଗୁଛି ଆପଣଙ୍କୁ ଏଇ ମାହୋଲରେ ଏବଂ କ୍ୟାସ୍ ନେଇକି କ'ଣ କରିବେ?
ଜଟଣୀ ତ ପ୍ରସିଦ୍ଧ ଗଣେଶ ପୂଜା ପାଇଁ, ତେଣୁ ଯଦି ନ୍ୟୁଜ୍ 18 ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଛି।
ସାର୍, ଆର୍ଥିକ ସାହାଯ୍ୟ ତ ଆପଣଙ୍କୁ ନିହାତି ମିଳିଗଲା। ଏଇ ପଇସାଟି ଯଦି ଆପଣ ଗଣେଶ ପୂଜା ପାଇଁ ଡୋନେଟ୍ କରୁଛନ୍ତି, ତାହେଲେ ଆହୁରି ବଢ଼ିଆ ହେବ। ଆପଣଙ୍କ ପାଖରେ ଯେତିକି ଅର୍ଥରାଶି ଅଛି, ତାକୁ ନେଇକି ଆପଣ ଗୋଟେ ବହୁତ ବଢ଼ିଆ ପୂଜା ଆୟୋଜନ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଜି ପ୍ରଥମେ ସଠିକ୍ ଉତ୍ତର ଦେଇନାହାନ୍ତି ବୋଲି ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଥିଲେ, କିନ୍ତୁ ଫାଇନାଲି ଆପଣଙ୍କ ଠାରୁ ସଠିକ୍ ଉତ୍ତରଟି ମିଳିଛି ଏବଂ ଆପଣ ଜିତି ଯାଇଛନ୍ତି କ୍ୟାସ୍ ପ୍ରାଇଜ୍। ପୁଣି ଥରେ ଶୁଭେଚ୍ଛା। ତେବେ ଆମେ ଆଗକୁ ବଢ଼ିବା ଗୁଡି, ଏବଂ ଏଇ ଇଣ୍ଟରେଷ୍ଟିଂ ମାହୋଲରେ ଆମେ ଗେମ୍ ଶୋକୁ ଆଗକୁ ନେଇକି ଯିବା।
ନିଶ୍ଚୟ ଆଦ୍ୟଶ୍ରୀ, ଆମେ ତ ଗେମ୍ ଶୋକୁ ଆଗକୁ ନେବୁ, କିନ୍ତୁ ପୁଣି ଥରେ ସମୟ ଆସିଯାଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଜି ଜଟଣୀରେ ଖେଳ ଜମିବ, ପୁଣି ଥରେ ପ୍ରଶ୍ନ ପଚରାଯିବ, ପୁଣି ଥରେ ଅନେକ ଜଣ ସଠିକ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍ ନେବେ, କାହିଁକିନା ପ୍ରଥମ ସୋପାନର ଖେଳ ସରିଯାଇଛି। ଆମେ ଯେତେବେଳେ ଆସିବୁ ଦ୍ୱିତୀୟ ସୋପାନ ସହିତ ପୁଣି ଥରେ ଆସିବୁ ବ୍ରେକ୍ ପରେ। ତ ଏଇଠି ଚାଲନ୍ତୁ ନେଇଯିବା ଆମର ଲାଇଭ୍ ଶୋ ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM all time money, co powered by Best Drop Light. ଏବେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚି ଯାଇଛି, କିନ୍ତୁ ଏବେ ପ୍ରଶ୍ନ ପଚାରିବି ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ଘରେ ବସି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କୁ ପୁଣି ଥରେ ପ୍ରଶ୍ନଟିକୁ ପଚାରିଦେବି। ଆଉ ପ୍ରଶ୍ନଟି ହେଉଛି, ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ହେଉଛି ଗୋଲ୍ଡ ମୀରା, ଅପସନ୍ ବି ହେଉଛି ସିରିମାଭୋ ବନ୍ଦରନାୟକେ, ଅପସନ୍ ସି ହେଉଛି ମାର୍ଗାରେଟ୍ ଥାଚର, ଅପସନ୍ ଡି ହେଉଛି ଇନ୍ଦିରା ଗାନ୍ଧୀ। ଯଦି ଆପଣଙ୍କୁ ଉତ୍ତର ଜଣାଅଛି ତାହେଲେ ଆପଣ ଆମକୁ SMS କରିପାରିବେ। SMS କରିବା ପାଇଁ ଟାଇପ୍ କରନ୍ତୁ ନ୍ୟୁଜ୍ 18 ସ୍ପେସ୍ ଦେଇ ATM ଲେଖନ୍ତୁ, ସ୍ପେସ୍ ଦେଇ ଆପଣଙ୍କ ଉତ୍ତରରେ ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି ଲେଖି ତାକୁ ସେଟ୍ କରିଦିଅନ୍ତୁ 56677କୁ। ମନେ ରଖନ୍ତୁ, ତାକୁ ପଠାଇବେ 56677କୁ। ଯଦି ଆପଣ ଉତ୍ତର ଦେବାକୁ ଚାହୁଁଛନ୍ତି ତାହେଲେ ଆଗାମୀ ଶନିବାର ସନ୍ଧ୍ୟା 5ଟା ଯାଏଁ ଆମର ଟେଲିଫୋନ୍ ଲାଇନ୍ ଖୋଲା ରହିବ।
ତା ଭିତରେ ଆପଣ ଆପଣଙ୍କର ଉତ୍ତର ଦେଇପାରିବେ। ଯଦି ଆପଣ ସଠିକ ଉତ୍ତର ଦେଇଛନ୍ତି ଆଉ ଯଦି ଆପଣ ଭାଗ୍ୟଶାଳୀ ବିଜେତା ହେଉଛନ୍ତି, ଭାଗ୍ୟ ଯଦି ଆପଣଙ୍କର ସାଥ ଦେଉଛି, ତାହେଲେ ଆପଣଙ୍କୁ ମିଳିବ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ତ ଆପଣମାନେ ଉତ୍ତର ଦେବା ପାଇଁ ଫଟାଫଟ ମୋବାଇଲ ଉଠାଇକି SMS କରନ୍ତୁ। ତା ଭିତରେ ଆମେ ଖେଳକୁ ଆଗକୁ ନେବା। ଆମେ ସିଧାସଳଖ ଦ୍ୱିତୀୟ ସୋପାନର ପ୍ରଶ୍ନ ନେଇ ପୁପୁନଙ୍କ ପାଖରେ ପହଞ୍ଚିବା। ପୁପୁନ, ଆମେ ପୁଣି ଆସିଛୁ, କିନ୍ତୁ ଏଥର ଖେଳ ଦ୍ୱିତୀୟ ସୋପାନରେ ଆସି ପହଞ୍ଚି ଯାଇଛି, ମାନେ ଅଧିକ ଟଙ୍କା, ଅଧିକ କ୍ୟାସ୍ ମିଳିବ ପ୍ରଥମ ସୋପାନ ଅପେକ୍ଷା ଦ୍ୱିତୀୟ ସୋପାନରେ। ତ ପ୍ରଶ୍ନ ହେଉଛି ଦ୍ୱିତୀୟ ସୋପାନର ଚଳଚ୍ଚିତ୍ର ଜଗତର ଏକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହାସ୍ୟ ଅଭିନେତା ଜୟରାମ ସାମଲ କେଉଁ ଫିଲ୍ମରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ? ହାସ୍ୟ ଅଭିନେତା ଜୟରାମ ସାମଲ କେଉଁ ଫିଲ୍ମରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ଧନ୍ୟବାଦ ଗୋଟିଏ ସୁନ୍ଦର ପ୍ରଶ୍ନ ପାଇଁ। ତେବେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବର୍ଷା ଟୋଟାଲି ଛାଡ଼ି ଯାଇଛି ଏବଂ ଆମେ ବାହାରକୁ ଆସିଯାଇଛୁ ପାର୍କ ପାଖକୁ। ମାହୋଲ ପୁରା ସରଗରମ ଅଛି ଏବଂ ସମସ୍ତେ ବି ଏକ୍ସାଇଟେଡ୍ ଅଛନ୍ତି। ତେବେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଆମେ ପ୍ରଥମ ସୋପାନ କ୍ରସ୍ କରି ଆସି ପହଞ୍ଚି ସାରିଛୁ ଦ୍ୱିତୀୟ ସୋପାନରେ। ଦ୍ୱିତୀୟ ସୋପାନରେ ଆପଣ ପ୍ରଥମ ସୋପାନରେ ଯେତିକି କ୍ୟାସ୍ ପ୍ରାଇଜ୍ ଜିତୁଥିଲେ, ତାଠୁ ଢେର ଅଧିକ କ୍ୟାସ୍ ପ୍ରାଇଜ୍ ଜିତିବେ। ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ତ? ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ସେଇ ଚଳଚ୍ଚିତ୍ର ଜଗତ ଉପରେ। ଆପଣ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି? ତ ଆପଣଙ୍କର ସମସ୍ତଙ୍କର ଫେଭରେଟ୍ କିଏ ହାସ୍ୟ ଅଭିନେତା ବା କମେଡ଼ିରେ? ଆଚ୍ଛା, ସେଇ ଜୟରାମ ସାମଲଙ୍କ ଉପରେ କ୍ୱେଶ୍ଚିନ୍ଟି। ହାସ୍ୟ ଅଭିନେତା ଜୟରାମ ସାମଲ କେଉଁ ଫିଲ୍ମରୁ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ? ହାସ୍ୟ ଅଭିନେତା ଜୟରାମ ସାମଲ କେଉଁ ଫିଲ୍ମରୁ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଆଣ୍ଡ ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠି ଆସିଛନ୍ତି କୁହନ୍ତୁ।
ଅଭିମନ୍ୟୁ ମଙ୍ଗରାଜ, ପିତାପଲ୍ଲୀ।
ଏଇଠିକା ବାସିନ୍ଦା?
ନାଇଁ, ପିତାପଲ୍ଲୀଠୁ।
ଆଚ୍ଛା, ତ ଆନ୍ସରଟି କ'ଣ ରହିଛି?
ଆନ୍ସର ଟିକେ ଯାଯାବର।
ଯାଯାବର। ଆପଣଙ୍କୁ ଲାଗୁଛି ଆପଣ ଆନ୍ସରଟି ସଠିକ୍ ଦେଇଛନ୍ତି?
ଭାବୁଛି 50% ଆନ୍ସରଟା ଠିକ୍ ଅଛି ବୋଲେ।
ତ ଆପଣ ଜୟରାମ ସାମଲଙ୍କ ଫିଲ୍ମ ଦେଖନ୍ତି?
ଆଜ୍ଞା।
କେଉଁ କେଉଁ ମୁଭି ଆପଣଙ୍କୁ ଭଲ ଲାଗେ?
ମୋତେ ଓଡ଼ିଆ ମୁଭି ଭଲ ଲାଗେ।
ଓଡ଼ିଆ ମୁଭି ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ସାର୍। ଗୋଟିଏ ସାର୍ ଆନ୍ସର ଦେଇଛନ୍ତି ଯାଯାବର। ଆନ୍ସରଟି ସଠିକ୍ ଅଛି କି?
ଦେଖନ୍ତୁ, ତାଙ୍କୁ ଓଡ଼ିଆ ମୁଭି ଭଲ ଲାଗେ ମାନେ ସେ ଓଡ଼ିଆ ମୁଭି ବିଷୟରେ ଅନେକ କିଛି କଥା ଜାଣିଥିବେ। ଯେତେବେଳେ ଆମେ ପଚାରିଥିଲୁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କର ପ୍ରଥମ ଫିଲ୍ମ କ'ଣ ବା କେଉଁ ଫିଲ୍ମରୁ ସେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ, ସେ ଉତ୍ତରରେ କହିଛନ୍ତି ଯାଯାବର, କିନ୍ତୁ ଟିକେ କନଫ୍ୟୁଜ୍ ଅଛନ୍ତି। ତାଙ୍କୁ କୁହନ୍ତୁ ଜମା ବି କନଫ୍ୟୁଜ୍ ହେବେନି, ସେ ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ତାଙ୍କୁ ମିଳିବ ଆମର ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ତା ସହିତ ଆପଣଙ୍କ ଲୋକେସନରୁ ଯାଯାବରର ଅନେକ ଗୀତ ସୁପରହିଟ୍ ଥିଲା, ଆମେ ଗୋଟେ ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଗୁଡ଼ି, କଂଗ୍ରାଚୁଲେସନ୍ସ। ଆପଣ ଜମା ବି କନଫ୍ୟୁଜ୍ ହୁଅନ୍ତୁନି, ଆପଣ ସଠିକ୍ ଆନ୍ସର ଦେଇଛନ୍ତି ଏବଂ ଜିତିଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ନ୍ୟୁଜ୍ 7 ଦେଖେ ଆଉ ନ୍ୟୁଜ୍ ATM ଦେଖେ। ଆଜି 9ଟା ବେଳେ ଦେଖିଲା ବେଳେ ଆଜି କହିଦେଲା ଯେ ଟାଉନ୍ ହଲ୍ଟେ, ଜଟଣୀ ଟାଉନ୍ ହଲ୍ଟେ ଆଜି ଅଛି। ତେଣୁକରି ମୁଁ ଗାଡ଼ିରେ ଆସିଲି, ଆସିକି ଦେଖିଲି, ମୋତେ ଟିକେ ଲାଗିଲା ସସ୍ପେନ୍ସ କେଉଁଠି ଇଏ ହେଉଛି ବୋଲେ। ତାପରେ ଦେଖିଲା ବେଳକୁ ଏଇଠି ଅଛି। ମୁଁ ଜଷ୍ଟ ପଶିଲି, ପଚାରିଲେ ବେଳକୁ ଲୋକମାନେ କହିଲେ ଏଇଠି ହେଉଛି ବୋଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ କ୍ୟାସ୍ ପ୍ରାଇଜ୍ ଜିତିଲେ, ୟାକୁ ନେଇକି ଆପଣ କ'ଣ କରିବେ?
ମାଆଙ୍କ ଠେଇ ପୂଜା କରିବି ଆଉ ମୋ ଝିଅର ଜୋମେଟ୍ରି ବକ୍ସ ଆଉ ଖାତା ଫାତା କିଛି ନେବି ଆଉ।
ତେବେ ଓଡ଼ିଆ ଫିଲ୍ମ ଯେହେତୁ ଆପଣ ଦେଖନ୍ତି, ଆମେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବୁ, ଆପଣ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ?
ହଁ, ମୁଁ ଗୀତ ଗାଇବାକୁ ଭଲ ଲାଗେ।
ତେବେ ଆମେ ସେଇ ଯାଯାବର ମୁଭିର ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଯାଯାବର ଆସିବନି, କିନ୍ତୁ ମୁଁ ଭଜନ, ଓଡ଼ିଆ ଭଜନ ଆଉ ଠାକୁରଙ୍କ ଭଜନ ଗାଇବାକୁ ମୋତେ ଭଲ ଲାଗେ। ମୋ ଫିଲ୍ମ ଗୀତ ଗାଇବାକୁ ଭଲ ଲାଗେନି।
ଠିକ ଅଛି ପୁପୁନ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଠିକ ଅଛି, ଗୋଟେ ଭଜନ ଗାଇ ଶୁଣେଇ
ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, କିନ୍ତୁ ଏବେ ସମୟ ହେଇଛି ଆମେ ଆଦ୍ୟାଶ୍ରୀଙ୍କ ପାଖକୁ ଯିବୁ। ଆଦ୍ୟାଶ୍ରୀ ଅଛନ୍ତି ଆଜି ଆମର ପ୍ଲେ ଗ୍ରାଉଣ୍ଡ ରେତଙ୍କ କଲୋନୀରେ, ତାଙ୍କ ପାଖରେ ପ୍ରଶ୍ନ ନେଇ ପହଞ୍ଚିବ। ଆଦ୍ୟାଶ୍ରୀ, ଦ୍ୱିତୀୟ ସୋପାନର ଖେଳ ଆରମ୍ଭ ହେଇଗଲାଣି। ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ଆମେ ପ୍ରଶ୍ନ ନେଇ ପହଞ୍ଚି ଯାଇଛୁ। ଦ୍ୱିତୀୟ ସୋପାନରେ ଆପଣ ସେମାନଙ୍କୁ କହିଦେବେ, ଅଧିକରୁ ଅଧିକ କ୍ୟାସ୍ ପ୍ରାଇଜ୍ ସେମାନଙ୍କୁ ମିଳିବ ଆମର ଦ୍ୱିତୀୟ ସୋପାନରେ। ତ ପ୍ରଶ୍ନ ହେଉଛି, ଧାରା 378 କେଉଁ ଅପରାଧ ପାଇଁ ଲାଗୁ ହୋଇଥାଏ? ଧାରା 378 କେଉଁ ଅପରାଧ ପାଇଁ ଲାଗୁ ହୋଇଥାଏ?
ତେବେ ଆଉ ବିଲକୁଲ ଡେରି କରିବା ନାହିଁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିବା ଆଉ ପରବର୍ତ୍ତୀ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି ଦେଖିବା। ପ୍ରଶ୍ନଟି ବହୁତ ସହଜ ରହିଛି। ତେବେ ପ୍ରଶ୍ନଟି ହେଉଛି, ଧାରା 378 କେଉଁ ଅପରାଧ ପାଇଁ ଲାଗୁ କରାଯାଇଥାଏ? ଧାରା 378 କେଉଁ ଅପରାଧ ପାଇଁ ଲାଗୁ କରାଯାଇଥାଏ? ବହୁତ ଜଣ ହାତ ଉପରକୁ କରିଛନ୍ତି, କିନ୍ତୁ ଏପଟେ କେହି ବି ହାତ ଉପରକୁ କରିନାହାନ୍ତି।
ଦେଖିବା କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି। ଜଣେ ସାର୍ ଏଇଠି ହାତ ଉଠେଇଛନ୍ତି। ବହୁତ ଜଣ ଏଇଠି କୁନି ଦର୍ଶକ ମଧ୍ୟ ଆଗରୁ ପୁରସ୍କାର ପାଇସାରିଛନ୍ତି। ତେବେ ଦେଖିବା, ଏଇଠି ଜଣେ ମ୍ୟାଡାମ ହାତ ଉପରକୁ କରିଛନ୍ତି। ଦେଖିବା ମ୍ୟାଡାମ ସଠିକ ଉତ୍ତର ଦେଇପାରୁଛନ୍ତି କି ନା। ମ୍ୟାଡାମ, ଆପଣଙ୍କ ନାଁଟି କ'ଣ?
ମୋ ନାଁ କୃଷ୍ଣା ପ୍ରଧାନ।
କୃଷ୍ଣା ପ୍ରଧାନ ମ୍ୟାମ୍, ହାତ ତଳକୁ କରିଦିଅନ୍ତୁ। ଆପଣ ଉତ୍ତର ଜାଣିଛନ୍ତି ବୋଲି କହିଛନ୍ତି। ଦେଖିବା ଆପଣ ଉତ୍ତର ଜାଣିଛନ୍ତି କି ନା। ମ୍ୟାଡାମ, ଉତ୍ତର କ'ଣ?
ଚୋରି ପାଇଁ।
ଚୋରି ପାଇଁ କ'ଣ ସତରେ 378 ଧାରା ଲାଗୁ ହୁଏ? ତେବେ ମ୍ୟାଡାମ ସଠିକ ଉତ୍ତର ଦେଇଛନ୍ତି କି ନା? ମୋତେ ତ ଲାଗୁଛି ସଠିକ ଉତ୍ତର ଦେଇଛନ୍ତି ବୋଲି, କିନ୍ତୁ ମ୍ୟାଡାମ ସଠିକ ଉତ୍ତର ଦେଇଛନ୍ତି କି ନା, ଗୁଡି, ଆପଣ କ'ଣ କହିବେ?
ଦେଖନ୍ତୁ ଆଦ୍ୟଶ୍ରୀ, ପ୍ରଥମେ କହିବାକୁ ଚାହିଁବି ଯେ ସମୟ ସରି ଆସିବା ପୂର୍ବରୁ ଆମେ ଫଟାଫଟ ତାଙ୍କୁ କହିଦେବା ଉତ୍ତର। 378 ଚୋରି ପାଇଁ ହିଁ ଲାଗୁ କରାଯାଏ। ଆଉ ଦ୍ୱିତୀୟ ସୋପାନର ଖେଳ ଚାଲିଛି, ଆପଣ ତାଙ୍କୁ କୁହନ୍ତୁ ତାଙ୍କୁ ଅଧିକ କ୍ୟାସ୍ ପ୍ରାଇଜ୍ ମିଳିଛି, ତା ସହିତ ତାଙ୍କୁ ଦେଇଦିଅନ୍ତୁ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତେବେ ମ୍ୟାଡାମ, କ'ଣ ଲାଗୁଛି ସଠିକ ଉତ୍ତର ଦେଇଥିବେ ବୋଲି?
ହଁ, ମୁଁ ଜାଣି।
ଏତେ କନଫିଡେଣ୍ଟ ମ୍ୟାଡାମ ଅଛନ୍ତି। ମ୍ୟାଡାମ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର ଆଉ ତାଙ୍କୁ ମିଳୁଛି ଦ୍ୱିତୀୟ ସୋପାନର ପ୍ରଥମ ପୁରସ୍କାର ରାଶି। ମାନେ ପ୍ରଥମ ସୋପାନରେ ଯେତିକି ପୁରସ୍କାର ମିଳୁଥିଲା, ଏହି ସୋପାନରେ ତାଠାରୁ ମଧ୍ୟ ଅଧିକ କ୍ୟାସ୍ ପ୍ରାଇଜ୍ ମିଳୁଛି। ତେବେ ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ପ୍ରଥମେ ଆପଣଙ୍କର କ୍ୟାସ୍ ପ୍ରାଇଜ୍ଟି ଆପଣଙ୍କୁ ଦେଇଦେବେ। ମ୍ୟାଡାମ, ଟିକେ ତାଳି ହେବା ଦରକାର ମ୍ୟାଡାମଙ୍କ ପାଇଁ। ମ୍ୟାଡାମ, ଟିକେ ଆଗକୁ ଆସନ୍ତୁ। ମ୍ୟାଡାମ ବହୁତ ଖୁସି ଅଛନ୍ତି। ମ୍ୟାଡାମ, କ୍ୟାସ୍ ପ୍ରାଇଜ୍ ନେଇକି କ'ଣ କରିବେ?
ମୁଁ ନେଇକି ଆମ ସ୍କୁଲରେ ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛି, ସେଠି ଗଣେଶ ପୂଜା କରିବି ଆଉ।
ମ୍ୟାଡାମ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେଠି ସେ ଗଣେଶ ପୂଜା କରିବେ ବୋଲି କହିଛନ୍ତି। ଯେହେତୁ ଆଗକୁ ଗଣେଶ ପୂଜା ଅଛି, ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମ୍ୟାଡାମ ଏଇ ପୂଜା ପାଇଁ ହିଁ ପଇସାଟି ୟୁଟିଲାଇଜ୍ କରିବେ। ତେବେ ମ୍ୟାଡାମ, ଚୋରି ଆପଣ କେବେ କରିଛନ୍ତି? ସାର୍ଙ୍କ ପକେଟରୁ ପଇସା ଚୋରି କି କରିନାହାନ୍ତି?
ନା, ମୁଁ କାହାଠୁ କେବେ ଚୋରି କରିନି ଗୋଟେ ଟଙ୍କା ବି।
ବହୁତ ହି ବଢ଼ିଆ। ତେବେ ଇଣ୍ଟରେଷ୍ଟିଂ ଗେମ୍ ଶୋକୁ ଆଗକୁ ବଢ଼େଇବା ଏବଂ କ୍ୟାସ୍ ପ୍ରାଇଜ୍ କିଏ ପାଉଛନ୍ତି?
ବହୁତ ବହୁତ ଧନ୍ୟବାଦ ଆଦ୍ୟଶ୍ରୀ, ବହୁତ ବହୁତ ଧନ୍ୟବାଦ ଆଦ୍ୟଶ୍ରୀ। ଆପଣଙ୍କ ପାଖରେ ହିଁ ଆଜିର ଖେଳକୁ ସାରିବାକୁ ପଡ଼ିବ। ଆଜି ଆମ ସହିତ ପୁପୁନ ଥିଲେ, ତା ସହିତ ଆଦ୍ୟଶ୍ରୀ ଥିଲେ। ଖେଳ ହେଉଥିଲା ଜଟଣୀରେ, ସମସ୍ତେ ବହୁତ ଉତ୍ସାହିତ ଥିଲେ। ଆଜି କୁନି ଦର୍ଶକମାନେ ବେଶୀ ବାଜିମାତ କରିଛନ୍ତି, ମାନେ ବେଶୀ ପ୍ରଶ୍ନର ଉତ୍ତର ସେମାନେ ଦେଇ କ୍ୟାସ୍ ପ୍ରାଇଜ୍ ଜିତିଛନ୍ତି। ଯେହେତୁ ଆଗକୁ ଜଟଣୀରେ ଦୁର୍ଗା ମାନେ ଗଣେଶ ପୂଜା ଆସିବ, ସମସ୍ତେ ସେଇ ଯୋଗୁଁ ବହୁ ଜଣ କହିଛନ୍ତି ସେ କ୍ୟାସ୍କୁ ନେଇ ସେଇଥିରେ ୟୁଟିଲାଇଜ୍ କରିବେ, ଆଉ କେତେ ଜଣ ତାଙ୍କ ମମି ବାପାଙ୍କୁ ଦେଇଦେବେ। ତେବେ ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଧନ୍ୟବାଦ ଜଣାଇବୁ ପୁପୁନ ଏବଂ ଆଦ୍ୟଶ୍ରୀଙ୍କୁ, ତା ସହିତ ଧନ୍ୟବାଦ ଜଣାଇବୁ ଜଟଣୀବାସୀଙ୍କୁ ଯେ ସେମାନେ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଜି ପାଇଁ ସମୟ ସରି ଆସିଲାଣି, ପୁଣି ଦେଖାହବ ଆଗାମୀ ସପ୍ତାହରେ। ପୁଣି ଆମେ ଆସିବୁ ଆପଣମାନଙ୍କ ପାଇଁ ଏଇ ଖେଳ ନେଇ। ପ୍ରଶ୍ନର ଖେଳରେ ପୁଣି ଥରେ ଆପଣମାନେ ଜିତିପାରିବେ କ୍ୟାସ୍ ପ୍ରାଇଜ୍। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ବାବାଏ।